ଲାଲଚାନ୍ଦ ଜୁଏଲର୍ସ ସାଧବ ବୋହୂ ସିଜନ୍ 3।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚାନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଗୋଟାଏ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଡାଲଖାଇ ହେଉ କିମ୍ବା ରସରକେଳି ହେଉ, ଦକ୍ଷିଣ ଓଡ଼ିଶାର ରଣପା ହେଉ କିମ୍ବା ଭରତଲୀଳା, ନାନା ଲୋକନୃତ୍ୟ ଲୋକକଳାକୁ ନେଇ ରୁଦ୍ଧିମନ୍ତ ଆମର ଓଡ଼ିଶା। ଟିକେ ନିରୀକ୍ଷେ ଦେଖିଲେ ଦର୍ଶକ ବନ୍ଧୁ, ଆମ ଏ ସାଧବର ମଞ୍ଚରେ ବି ସାରା ଓଡ଼ିଶାର କଳା, ସଂସ୍କୃତି, ଜୀବନଯାତ୍ରାର ମହାମିଳନ ଘଟି ଆସିଛି ସିଜନ୍ 1ରୁ ଏପର୍ଯ୍ୟନ୍ତ। ଓଡ଼ିଶାର ବିଭିନ୍ନ ଭାଗରୁ ଆସି ଗୃହଲକ୍ଷ୍ମୀମାନେ ଏଠି ଚର୍ଚ୍ଚା କରିଛନ୍ତି ସେମାନଙ୍କ ପରମ୍ପରା ଆଉ ଜୀବନଶୈଳୀର କଥାବାର୍ତ୍ତା। ଏହି ମହାନ ମଞ୍ଚର ଯାତ୍ରାକୁ ଆସନ୍ତୁ ଆଉ ପାଦେ ଆଗେ ବଢ଼େଇବା ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଶ୍ରୀମତୀ ଭାଗ୍ୟବନ୍ତୀ ବିଶ୍ୱାଳ, ଆସିଛନ୍ତି ବରଗଡ଼ରୁ। ଆମ ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରଜ୍ଞାଞ୍ଜଳି ପ୍ରଧାନ, କଟକରୁ। ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଦେବସ୍ମିତା ସାମଲ, ତାଲଚେରରୁ। ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରମୋଦିନୀ ରାୟ, ରାଜଧାନୀ ଭୁବନେଶ୍ୱରରୁ। ଆପଣ ଚାରିଜଣଙ୍କୁ ଆମ ତରଫରୁ ଅଶେଷ ଅଶେଷ ସ୍ୱାଗତ। ଆପଣଙ୍କ ସହିତ ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଆପଣଙ୍କ ସହିତ ଇନଭଲ୍ଭ ହେବା ପାଇଁ ଆପଣଙ୍କ ପରିବାର ସଦସ୍ୟମାନେ ବି ଏଇଠି ଉପସ୍ଥିତ। ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। Thank you very much. ଆପଣ ତ ପରିଚିତ ଆମର ପ୍ରଥା ଭାଗ୍ୟର ବାଟି ପ୍ରସ୍ତୁତ କରିବାର। 1, 2, 3, 4 ସିରିଏଲି ମୋ ସହିତ ଖେଳିବେ ଧନଲକ୍ଷ୍ମୀ ଆସନ ଗ୍ରହଣ କରିକି ସାଧବ ବୋହୂ। ନିମନ୍ତ୍ରଣ କରୁଛି, ଦୟାକରି ଚାରିଜଣ ସୁନାଲିକି ଗୃହଲକ୍ଷ୍ମୀ ମଞ୍ଚ ଉପରୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ଆମର ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ପ୍ରଜ୍ଞାଞ୍ଜଳି ପ୍ରଧାନ, ଯିଏ ଆସିଛନ୍ତି କଟକରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ପ୍ରଜ୍ଞାଞ୍ଜଳି ପ୍ରଧାନ, ଯିଏ ଆସିଛନ୍ତି ଗୋପାଳପୁର କଟକରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କେମିତି ଲାଗୁଛି ଉପସ୍ଥିତ ହେଇ?
ବହୁତ ଭଲ ଲାଗୁଛି, ମାନେ ଏତେ ଭଲ ଲାଗୁଛି ମୁଁ ମାନେ ଡେସ୍କ୍ରାଇବ ବି କରିପାରୁନି ମାନେ କେମିତି ଲାଗୁଛି। ମୁଁ ତ ମାନେ ମୁଁ ଥାର୍ଡ ସିଜନର ମୁଁ ଫାର୍ଷ୍ଟ ଏପିସୋଡରେ ଆସିଥିଲି, କିନ୍ତୁ ଥାର୍ଡରେ ମୋର ନମ୍ବର ପଡ଼ିଥିଲା, ମୁଁ ଖେଳି ପାରିନଥିଲି।
ଆପଣ ଖେଳି ପାରିନଥିଲେ। ଆଜ୍ଞା, ଆଜ୍ଞା।
ବହୁତ ମନ ଦୁଃଖ ହେଇଥିଲା ଏଇଥିପାଇଁ ଯେ ମୋ ଛୋଟ ପୁଅକୁ ଛାଡିକି ଆସିଥିଲି।
ଛୋଟ ପୁଅ ଏବେ ବଡ ହେଇଯିବଣି?
ନା, ଛୋଟ ପୁଅ 8 ମନ୍ଥର ଛାଡିକି ଆସିଛି, କିନ୍ତୁ ବହୁତ ଖୁସି ଲାଗୁଛି ଆଜି ମୁଁ ଏଠି ଚାନ୍ସ ପାଇଛି ବୋଲି।
ଛୋଟ ହିଁ ଅଛି।
ମୋର ବି କନଫିଡେଣ୍ଟ ଥିଲା, ଭଗବାନଙ୍କର ବିଶ୍ୱାସ ଥିଲା ଯେ ଏଠି ମତେ ଆଉ ଥରେ ଚାନ୍ସ ମିଳିବ, ମୁଁ ଖେଳିବି ଆପଣଙ୍କ ସହିତ।
ଯାହା ହଉ, ମ୍ୟାଡମଙ୍କର ଦୃଢ ବିଶ୍ୱାସ। ସବୁବେଳେ କହିଛୁ ଧନଲକ୍ଷ୍ମୀ ଆସନ ପୁଣି ଥରେ ଗୋଟେ ଚାନ୍ସ ଦିଏ ଯେଉଁମାନେ ଖେଳି ପାରନ୍ତିନି। ମ୍ୟାଡମ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଯୋଉ ଭାବରେ ସଜବାଜ ହେଇକି ଆସିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଆମର ଏ ଧନଲକ୍ଷ୍ମୀ ଆସନର ଗୌରବ ଆପଣ ଆହୁରି ବଢେଇ ଦେଲେ। ଲାଗୁଛି ଯେମିତି ମନ୍ଦିରକୁ ଦେବୀ ବାହାରିକି ଆସିଛନ୍ତି।
Thank you.
ସେ ଜିଗମିଗ ଶାଢୀ, ଏମିତିଆ ଗହଣା ଅଳଙ୍କାର, ମଥାରେ ଏଇଟା କଣ ଲାଲି ସହିତ ଚନ୍ଦ୍ର ଗୋଟେ କଣ ଡିଜାଇନ ନା କଣ କିଛି ଅଛି?
ନା, ଏଇଟା ତ ଲାଲି ବିନ୍ଦି। ଏଇଟା ଆମର ସିଙ୍ଗାର, ମାନେ ଆମର ଓଡିଆ ପରମ୍ପରାରେ ତ ସିଙ୍ଗାର ସମସ୍ତେ ହୁଅନ୍ତି।
ଆଜ୍ଞା, ସିଙ୍ଗାର।
ମତେ ଟିକେ ସଜ ହବା ପାଇଁ ବହୁତ ଭଲ ଲାଗେ।
ଆଜ୍ଞା, ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି ଯେ ଆପଣ ଆମ ଶୋର ଗୌରବ ବଢେଇଲେ ଏଇଭଳିଆ ବେଶ ହେଇକି ଆସି।
ଧନ୍ୟବାଦ।
ଓକେ, ପରିଚୟ କରିଦେବେ କିଏ ଆସିଛନ୍ତି ଆଜ୍ଞା?
ମୋ ହଜବେଣ୍ଡ ଆସିଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର।
ଆଦିତ୍ୟ, ଆଦିତ୍ୟ ଆଉ କଣ?
ସାର୍, ମୋ ନାଁ ପ୍ରକୃତରେ ବୁଧାଦିତ୍ୟ ଥିଲା।
ଆପଣ ନା ବୁଧାଦିତ୍ୟ ଥିଲା? ମତେ ଦେଖି ବୁଧଟା କ୍ୟାନସଲ କରିଦେଲେ ବୋଧେ।
ନାଇଁ, ବୁଧାଦିତ୍ୟ ଥିଲା, ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ବୁଧାଦିତ୍ୟ ଥିଲା। ତାପରେ ଜାଣିଥିବେ ଆପଣ, ମାନେ ଓଡ଼ିଆ ପିଲା ଯେମିତି ଯଦି କାହା ନାଁ ଶଙ୍କର ହେଇଥିବ ତାକୁ ଶଙ୍କରା ଡାକିବେ।
ମୁଁ ବୁଝିଗଲି, ଆପଣ କିଛି କହିବା ଦରକାର ନାହିଁ ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ କରୁଛି ଆଜ୍ଞା।
ସେଥିପାଇଁ ବାପାଙ୍କୁ ରିକ୍ୱେଷ୍ଟ କଲି ଯେ ମୋ ବୁଧା ନାଁ କରି ଆଦିତ୍ୟ କରିଦିଅନ୍ତୁ।
ଯାହା ହଉ, thank you. ଏଇଟା ଗୋଟେ ବଢିଆ ସଙ୍ଗମ ହେଲା ଆଜ୍ଞା। ତଥାପି ବୁଧାଦିତ୍ୟ ବୁଧାଦିତ୍ୟ ପ୍ରଥମ ଥର ଦେଖାଉଛନ୍ତି। ଓକେ, ଠିକ ଅଛି ମ୍ୟାଡାମ, ଗେମ୍ର ପ୍ରକ୍ରିୟା ଆପଣଙ୍କୁ ବୁଝେଇ ଦଉଛି, ସଂକ୍ଷିପ୍ତରେ ରୁଲ୍ସ ଗୁଡ଼ା ବୁଝେଇ ଦଉଛି ଏବଂ ଅନୁରୋଧ କରିବି ଅନ୍ୟ ତିନି ଜଣ ଗୃହଲକ୍ଷ୍ମୀ ଯେଉଁମାନେ ବସିଛନ୍ତି ସେମାନେ ବି ଧ୍ୟାନ ଦେଇ ଶୁଣନ୍ତୁ। 16ଟି ପ୍ରଶ୍ନ ପଚରାଯିବ, 1ରୁ 4, 5ରୁ 12 ଏବଂ 13ରୁ 16। ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ।
ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଜିକମିକ କରୁଥିବା ଅଳଙ୍କାର। ଓକେ, ପ୍ରଥମ ସୋପାନ ମାନେ 1ରୁ 4 ପ୍ରଶ୍ନ ଭିତରୁ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଜୀବନ୍ତ। କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲେ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କୁ କାହାକୁ ବି ପଚାରି ପାରିବେ ଏବଂ ତାଙ୍କ ପରାମର୍ଶ ନେଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ଓକେ, ତୃତୀୟ ସୋପାନ ଆପଣ ପହଞ୍ଚନ୍ତୁ, ସେଠି କ'ଣ କ'ଣ ଅଛି ପ୍ରକ୍ରିୟା ମୁଁ ଆପଣଙ୍କୁ ବୁଝେଇଦେବି। ଓକେ, ପ୍ରଥମ ସୋପାନ ହେଉଛି ମିନିମମ୍ ରିସ୍କ। ଯେତିକି ଅଳଙ୍କାର ଜିତିଛନ୍ତି ଆପଣ ସେତିକି ଅଳଙ୍କାର ସଞ୍ଚୟ କରି ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଇଦେଲେ ଲୁଡୋ ଗେମ୍ ଭଳିଆ ସିଧା ଖସି ଆସିବେ ଚତୁର୍ଥ ପ୍ରଶ୍ନ ସଠିକ ଉତ୍ତର ଦେଇଥିବା ଅଳଙ୍କାର ପର୍ଯ୍ୟନ୍ତ। ଓକେ, କୌଣସି ମୁହୂର୍ତ୍ତରେ ଆପଣ ଯଦି ଚାହିଁବେ ଗେମ୍ରୁ ଓହରିବା ପାଇଁ ଆମେ ଅନୁମତି ଦେଇପାରିବୁ। ସେ ସମୟରେ ଯେତିକି ଅଳଙ୍କାର ଆପଣ ଜିତିଛନ୍ତି ସଞ୍ଚୟ କରି ଘରକୁ ନେଇପାରିବେ। ଓକେ, ଦ୍ୱିତୀୟ ସୋପାନରେ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳି ଦେଇପାରିବୁ। ଏବଂ ଆଉ ଗୋଟେ ପ୍ରକ୍ରିୟା ଅଛି, ଆପଣ ଆପଣଙ୍କ ପରିବାର ସଦସ୍ୟ କାହାକୁ ବି ଚୟନ କରିବେ, ସିଏ ଆସି ସେ ଡାଲା ଭିତରୁ ଗୋଟେ କୁପନ ବାହାର କରି ତା ଭିତରେ ନିମ୍ନଲିଖିତ ପ୍ରଶ୍ନ ଏବଂ ଅପସନ୍ସ ଆପଣଙ୍କ ସାମ୍ନାରେ ପ୍ରସ୍ତାବିତ ଭାବରେ ରଖିଦେବେ। ଓକେ, ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର। ମୁଁ ଆଉ କ'ଣ ଏଇ ଅଳଙ୍କାର ଦେବି ଆହୁରି ଆପଣଙ୍କୁ ଚକମକ କରିବାକୁ। ପ୍ରଶ୍ନ ନମ୍ବର 1 ବିପକ୍ଷରେ ଅଛି ସୁନାର ନୋଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନାର ବ୍ରତ, 5 ଏବଂ 6 ହୀରାର ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର, 13 ଏବଂ 14 ହୀରାର ହାର, 15 ଏବଂ 16 ହୀରାର କଙ୍କଣ, ମାନେ ପରିପୂର୍ଣ୍ଣ ରୂପେ ସାଧବ। କେମିତି ଲାଗିଲା ଆମର ଏଇ ଭଣ୍ଡାରକୁ ଦେଖି?
ବହୁତ ଭଲ। ଏଠି ତ ଭଲ ଲାଗୁଛି, ମାନେ ମୁଁ ଏଇ ଶୋରେ ପାର୍ଟିସିପେଟ୍ କରୁଛି, ତା ସହିତ ଆପଣଙ୍କ ସହିତ ଏଠି ବସିକି ଏଇ ଶୋରେ ଖେଳି ପାରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣଙ୍କ ହାଇଟରେ ତ ସମସ୍ତେ ଫିଦା, ଆଉ କଣ କହିବି ଆପଣଙ୍କ ଅମିତାଭ ବଚ୍ଚନ ପରି ଯୋଉ
ନାଇଁ, ଆପଣ କୁହନ୍ତୁ, ବହୁତ ଭଲ ଲାଗୁଛି। କହି ଚାଲନ୍ତୁ।
ସେଥିପାଇଁ ଆମେ ଖୁସି ଯେ ଆପଣଙ୍କ ପରି ଗୋଟେ ହିରୋ ପାଇଛୁ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଯିଏକି ମାନେ ଆପଣ ଅମିତାଭ ବଚ୍ଚନଙ୍କର ବିକଳ୍ପ।
ଆରେ ବାପରେ, thank you ବହୁତ।
ମ୍ୟାରେଜ ପୂର୍ବରୁ ଆପଣଙ୍କ ସହିତ ବି ଦେଖା ହେଇଛି ମୋର।
କୋଉଠି?
ଆପଣ 2009ରେ ଯାଇଥିଲେ ଯୋଉ କାଠଯୋଡ଼ି ୟୁଥ୍ ଫେଷ୍ଟିଭାଲକୁ ଅନୁଭବଙ୍କ ସହିତ।
ଆଚିଭର୍ସ ଆୱାର୍ଡ ପାଇଁ।
ମୁଁ ସେଠି ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲି, ଆପଣଙ୍କ ଅଟୋଗ୍ରାଫ ବି ନେଇଥିଲି। ଆପଣଙ୍କୁ ଜାଣିଥିଲି ଯେ ଆପଣ ବହୁତ ମିକ୍ସିଂ, ଏତେ ଅଡିଏନ୍ସଙ୍କ ଭିତରେ ବି ଆପଣ ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କରୁଥାନ୍ତି, ସମସ୍ତଙ୍କୁ ଅଟୋଗ୍ରାଫ ଦଉଥାନ୍ତି। ସେଥିପାଇଁ ମତେ ବହୁତ ଭଲ ଲାଗେ ଆପଣ।
ମୁଁ ଯେତେ ଝିଅଙ୍କ ହ୍ୟାଣ୍ଡସେକ୍ ମୁଁ ସବୁବେଳେ କରେ, ପୁଅମାନଙ୍କୁ ଡାଉଟରେ ଅଛି। ଝିଅମାନଙ୍କୁ ହ୍ୟାଣ୍ଡସେକ୍ କରେ, ପୁଅମାନଙ୍କୁ ନମସ୍କାର କରିଦିଏ।
କରୁଥିଲେ। ନା ନା, ଆପଣ ପୁଅମାନଙ୍କୁ ବି କରୁଥିଲେ, ସେଥିପାଇଁ ବହୁତ ଭଲ ଲାଗେ।
ପୁଅମାନଙ୍କୁ ଆଜ୍ଞା, ପୁଅମାନେ କୁଣ୍ଡେଇ ପକାନ୍ତି ଆଜ୍ଞା। ମୋ ଭାରି ଦୁଃଖରେ ଝିଅମାନେ କୁଣ୍ଡାନ୍ତିନି, ପୁଅମାନେ ଆସିକି ପଡ଼ିଯାନ୍ତି ମୋ ପଛରେ। ଯେତେ ଚାହେଁ ଠେଲିବାକୁ କେହି ନାହିଁ, ଭାଇ ଆପଣଙ୍କ ନାଁ ଧରି ପକାନ୍ତି। ଓକେ, ବହୁତ ବଢିଆ ଲାଗିଲା ଆପଣଙ୍କ ପ୍ରଶଂସା। ଏ ଯୋଉ ଗ୍ରାଫ
ଏଇ ଯୋଉ କଥାଟା କହିଲେ ବୁଧାଜି, ମାନେ ଝିଅମାନେ ବି ଚାହାନ୍ତି, କିନ୍ତୁ ମୁଁ ଯେହେତୁ ଓଡ଼ିଆ ସେ ସଂକୁଚିତ ହେଇଯାନ୍ତି ଯେ ଆମେ ଆଉ ମାନେ ହକ୍ କରିବୁ ନା ନାଇଁ।
ଏ ସଂକୋଚଟା ରଖନ୍ତୁନି ଆଜ୍ଞା, ପ୍ଲିଜ। ଓକେ।
ମୋ ବିଷୟରେ ଆପଣ କହୁନାହାନ୍ତି କିଛି, ମୁଁ ଆପଣଙ୍କୁ କେତେ
ମୋର ମନେ ଅଛି ଆପଣଙ୍କ ସହିତ ଜୋବ୍ରା 2009ରେ ଦେଖା ହେଇଥିଲା ଆଚିଭର ଆୱାର୍ଡରେ। ଆପଣ ବହୁତ ଚାହୁଁଥିଲେ ମତେ ହଗ୍ କରିବାକୁ, କିନ୍ତୁ କରିପାରୁନଥିଲେ। ହ୍ୟାଣ୍ଡସେକ୍ କରିଥିଲେ ମୋ ସହିତ, ମୋର ମନେ ଅଛି ସେତେବେଳେ। ମୋର ମେମୋରି ଦେଖନ୍ତୁ ଆଜ୍ଞା। ଆହୁରି ଅନେକ କଥାବାର୍ତ୍ତା ହେବା ଏବଂ ଖେଳ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ, 40 ସେକେଣ୍ଡ ସମୟ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ। କଥାରେ ଅଛି ଗାଁ କନ୍ୟା ଡ୍ୟାସ୍ ପୂରଣ କର। ଅପସନ୍ସ ଆର୍ ଅତି ସୁନ୍ଦରୀ, 2 ଅତି ସୁନ୍ଦରୀ, 3 ସିଙ୍ଗାଣି ନାକି ନା 4 ନିହାତି ବୋକି। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ 3 ସିଙ୍ଗାଣି ନାକି।
ଅପସନ 3 ସିଙ୍ଗାଣି ନାକି। କ'ଣ କରିବା?
ଫ୍ରିଜ୍ କରନ୍ତୁ।
ଫ୍ରିଜ୍ କରିଦେବା। ନମ୍ବର 3 ସିଙ୍ଗାଣି ନାକିକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଭୋଗରେ ସିନା ସିଙ୍ଗାଣି ନାକି, କିନ୍ତୁ ଆପଣମାନେ ଯୋଉଠି ଉପସ୍ଥିତ, ଆପଣମାନେ ଏଠି ହୁଅନ୍ତୁ, ଘରେ ହୁଅନ୍ତୁ, ସମାଜରେ, ଆପଣମାନେ ହେଉଛନ୍ତି ସୁନା ନାକି ଗୃହଲକ୍ଷ୍ମୀ।
Thank you.
ମୁଁ କିନ୍ତୁ ଆଜ୍ଞା ଭାବୁଛି ଆପଣଙ୍କୁ ଅଳଙ୍କାର କୋଉଠି କୋଉଠି ପିନ୍ଧେଇବି। ସୁନା ସିନ୍ଥି ନେକ୍ସଟ, ସେଟା କୋଉଠି ଲଗେଇବେ ଆପଣ? ହାର ଫୁଲ ତ ଆପଣ
ଏଟା ମୁଁ କାଢିଦେବି, ଆପଣ ଆଉ ଗୋଟେ ଲଗେଇଦେବେ ଆଉ।
ନାଇଁ ନାଇଁ, କାନ ଫୁଲ ଆପଣଙ୍କର ଗୋଟେ ସାଣ୍ଡିଲିୟର ଭଳିଆ ଛୋଟ ଛୋଟ। ଯିବା ଦ୍ୱିତୀୟ ପ୍ରଶ୍ନ ସୁନାର ସିନ୍ଥି ପାଇଁ। ଓକେ, ଏମାନଙ୍କ ମଧ୍ୟରୁ କାହାର କାର୍ତ୍ତିକ ମାସ ସହ ସମ୍ପର୍କ ନାହିଁ? ଅପସନ୍ସ ଆର୍ 1 ହବିଷ, 2 ମୁରୁଜ, 3 ରାସ ନା 4 ଛାଡ଼ଖାଇ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4, ଛାଡ଼ଖାଇ।
ଅପସନ୍ 4, ଛାଡ଼ଖାଇ, ଏକଦମ ସିଓର? କ'ଣ କରିବା, ଫ୍ରିଜ୍ କରିଦେବା?
ହଁ, ଫ୍ରିଜ୍।
ଓକେ, ନମ୍ବର 4 ଛାଡ଼ଖାଇକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ହବିଷ, ମୁରୁଜ ଏବଂ ରାସ ସବୁ କାର୍ତ୍ତିକ ମାସରେ ହୁଏ।
ହୁଏ।
ଛାଡ଼ଖାଇ ମାର୍ଗଶିର ମାସର ପ୍ରଥମ ଦିନରେ ପଡ଼େ। ଏବେ କରେଣ୍ଟ କଥା ଏଇଟା।
ଗଲା।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ପ୍ରସ୍ତାବିତ ବିବାହଘର କେମିତି ଆଜ୍ଞା ସମ୍ପନ୍ନ ହେଲା?
ହଁ।
ଆଦିତ୍ୟ ବାବୁ କିଛି କହିବେ?
ଘରେ ଦେଖିକି କଲେ।
ନାଇଁ, ଘରେ ତ ଦେଖିଲେ, ପଡ଼ୋଶୀ ଥୋଡ଼ି ଦେଖିବେ। କେମିତି ହେଲା ଆଜ୍ଞା? ପ୍ରଥମ ଆପଣ ଦେଖିଲେ ଯାଇଥିଲେ ନା ମ୍ୟାଡ଼ାମ ପ୍ରସ୍ତାବ ପଡ଼ିଥିଲା ତାଙ୍କ ତରଫରୁ ନା ଆପଣଙ୍କ ତରଫରୁ?
ତାଙ୍କ ତରଫରୁ ପଡୁଥିଲା।
ତାଙ୍କ ତରଫରୁ।
ଆମ ତରଫରୁ ତ ମାନେ ପଡ଼ିଥିଲା ପ୍ରଥମେ। ମୋ ଦାଦାଙ୍କର ମାନେ ଆଦିତ୍ୟ ଯେ ସାଙ୍ଗ, ସେଇଥିରୁ ମାନେ ଆଦିତ୍ୟଙ୍କୁ କେମିତି ଝିଅ ପସନ୍ଦ ମାନେ ଦାଦା ଜାଣିଥିଲେ, ସେଥିପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ମୋର ବି ଗୋଟେ ଝିଆରୀ ଅଛି। ଆଉ ଏମିତି ଦେଲେ, ତାଙ୍କ ବାପାଙ୍କ ଆଗରେ ଯାଇକି ପ୍ରସ୍ତାବ ଦେଲେ।
ବହୁତ ଭଲ। ଦେଖିଲେ କେତେ ସଂକ୍ଷିପ୍ତ ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା ଦେଇଦେଲେ। ଆପଣ ଖାଲି ଘର ଲୋକ ଦେଖିଲେ ବାହା ହେଇଗଲେ, ଆଉ ମାନେ ଏମିତି କହୁଛନ୍ତି ମୋର କିଛି ଚାରା ନଥିଲା, ଜବରଦସ୍ତି ବାହା ହେଲି ମୁଁ। ଆପଣ ହସଟା ବହୁତ ଭଲ, ବହୁତ ଖୋଲା ହସ।
ବାହାଘର ପରେ ସମସ୍ତେ ସେଇଆ ଭାବନ୍ତି।
ହଁ, ଏଇ ତ ଗଲା ଆଉ। ଓକେ, ତୃତୀୟ ପ୍ରଶ୍ନ ଆପଣ ସାମ୍ନାରେ। ହେ ଭଗବାନ, ଶଙ୍ଖା ଆପଣ ଧରି ଧରି ଯିବେ, ଜାଗା ନେଇ ଆଜ୍ଞା। ତଥାପି ଆମର କର୍ତ୍ତବ୍ୟ ଆପଣଙ୍କୁ ସୁନା ଶଙ୍ଖା ପ୍ରଦାନ କରିବାର। ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କର, 40 ସେକେଣ୍ଡ ସମୟ। ମଦରଙ୍ଗା କ'ଣ? ଅପସନ୍ସ ଆର୍ 1, ଏକ ପ୍ରକାର ମାଛ, 2, ଏକ ପ୍ରକାର ପକ୍ଷୀ, 3, ଏକ ପ୍ରକାର ଶାଗ, ନା 4, ଏକ ପ୍ରକାର ତୃଣ। ସମୟ ପ୍ରାରମ୍ଭର ଘୋଷଣା ଏବେଠାରୁ।
ଅପସନ୍ 3, ଏକ ପ୍ରକାର ଶାଗ।
ମଦରଙ୍ଗା ହେଉଛି ଏକ ପ୍ରକାର ଶାଗ। କ'ଣ କରିବା?
ମୋ ଶ୍ୱଶୁର ବହୁତ ଭଲ ପାଆନ୍ତି ଖାଇବା ପାଇଁ ଶାଗକୁ।
ଆଚ୍ଛା, ତାହେଲେ ଏକଦମ ସିଓର?
ହଁ, ସିଓର, କାରଣ ସେ ବହୁତ ଭଲ ପାଆନ୍ତି, ସବୁବେଳେ କୁହନ୍ତି ମଦରଙ୍ଗା ଶାଗ ଯୋଉଠି ଦେଖିବ ଆଣିବ, ତାଙ୍କୁ ବହୁତ ଭଲ ଲାଗେ।
ଆପଣ କରନ୍ତି?
ହଁ, ନିଶ୍ଚୟ କରେ।
ଦେଖିବା ନମ୍ବର 3, ଏକ ପ୍ରକାର ଶାଗ, ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର ଆଜ୍ଞା। ମ୍ୟାଡ଼ାମ, ଏତେ କଥା ତ ଆପଣ ମୋ ବିଷୟରେ କହିଲେ, ଆପଣଙ୍କ ବିଷୟରେ ମୁଁ ଗୋଟେ କଥା ଜାଣିଛି।
କୁହନ୍ତୁ।
ଆପଣ ଗୋଟେ ରୁଚି ହେଉଛି ଗୀତ ଗାଇବା।
ହଁ।
ଆମେ ଆଉ ଛାଡ଼ିବୁ ଆପଣଙ୍କୁ?
ଦର୍ଶକ ଯିବେନି ଭାରି ତ?
ଦର୍ଶକ କେହି ଯିବେନି ଏକା।
ସେ କାଲି ଟିଭି ବନ୍ଦ କରିଦେବେ।
ଜମା ନାଇଁ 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 ନାଇଁ, ରାଦର ଓଲଟା ହବ, ମୁଁ ଗାଇଲେ ବନ୍ଦ କରିଦେବେ।
ଆପଣ ଦେଖୁଥିବେ, କହିବେ ଇଏ କାହିଁକି ଗୀତ ବୋଲେ ଶୋରେ।
ମୁଁ ଦିଥର ଗାଇଛି ଆଜ୍ଞା, ଚ୍ୟାନେଲ ଖବର ଆସିଛି ଆଜ୍ଞା, ବୁଧାଦିତ୍ୟ ଗୋଟେ ଯାହା କରିବେ ଗୀତ ଗାଇବେନି, ଆଉ ସ୍ପେଶାଲି ମୋ ଫିଲ୍ମର। ଓକେ, ଶୁଣିବା ଗୋଟେ, ଯାହା ଆପଣଙ୍କ ଇଚ୍ଛା।
ଡର ଲାଗୁଛି ହଜବେଣ୍ଡ କାଳେ ଯିବେ ଭାରି।
ତାହେଲେ ତ ଖୁସି ହେବା କଥା, ଗାଇଲେ ହଜବେଣ୍ଡ ପଳେଇବେ।
16ଟି ଫଗୁଣ ଆସି ମତେ ଛୁଇଁ ଗଲା ପରେ ବୁଦ୍ଧ ଆଦିତ୍ୟଙ୍କୁ ଦେଖିଲି ମୁଁ ଯେଉଁ ଦିନ, ଚାଲୁଥିଲି ଟିକେ ଟିକେ, ଝୁଣ୍ଟୁଥିଲି ଟିକେ ଟିକେ, ଦେଖିଲି ମୁଁ ଆଚିବାର ଦିନ, ସେଇ ଦିନ ପାଗଳ ହେଇଛି ଏଇ ମନ, ଭାବୁଛି ବସି ତମ କଥା ରାତି ଦିନ।
Thank you so much, thank you. ଏତେ ସ୍ନେହ ଭରା ସମ୍ମାନ ଦେଲେ ଆପଣ, ବହୁତ sweet, thank you very much. Aditya ଏଇଟା ଖାଲି ଗୀତରେ ଅଛି, ସେ ଏମିତି କିଛି ଖାସ ମୋ ଉପରେ ନାହାନ୍ତି ଆଜ୍ଞା। ତାଙ୍କ ହାଇଟ୍ ଫିଜିକୁ ଦେଖି ମତେ ଡର ଲାଗିଲାଣି। ମ୍ୟାଡ଼ାମ, ଆପଣ ତ ଗୋଟେ ଗୀତ ଗାଇଲେ, ଆମର କର୍ତ୍ତବ୍ୟ ଆପଣ ସମସ୍ତଙ୍କୁ ଗୋଟେ ଗୀତ ଶୁଣିବା। ଚତୁର୍ଥ ରାଉଣ୍ଡ, ଓଡ଼ିଆ ଚଳଚ୍ଚିତ୍ର ଗୀତ ଶୁଣିବା। ବଢ଼ିଆ ଖେଳୁଛନ୍ତି ଆପଣ, ହେଲ୍ପଲାଇନ୍ ବି ଅଛି, ଯଦି କଠିନ ଲାଗେ ମୁଁ ଚାହିଁବି ଏଇଟା ୟୁଜ୍ କରିଦିଅନ୍ତୁ, କାରଣ ଆର ସୋପାନେ ଏଇଟା ବ୍ୟର୍ଥ। ଓକେ, ସୁନା ବ୍ରତ ପାଇଁ ଗୋଟେ ଗୀତ ଶୁଣିବା।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ। ମୁଁ ବି ସତରେ କହୁଛି, ଧୀରେ ଧୀରେ ଚାଲୁ ସମୟ, ବେଶୀ ବେଶୀ ଅଳଙ୍କାର ଜିତନ୍ତୁ। ଏଇ ଗୀତର ଗାୟକ କିଏ, ମାନେ ପ୍ଲେବ୍ୟାକ୍ ସିଙ୍ଗର କିଏ? ଅପସନ୍ସ ଆର୍ 1 ସୌରଭ ନାୟକ, 2 କୁମାର ବାପି, 3 ବାବୁଶାନ, 4 ସୁଭାଶିଷ ମହାକୁଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଁ ହେଲ୍ପଲାଇନ୍ ନେବି।
ହେଲ୍ପଲାଇନ୍ ନେବେ? କାହାକୁ ପଚାରିବେ?
ହଜବେଣ୍ଡକୁ।
ଆଦିତ୍ୟ ବାବୁ?
ଆଇଡ଼ିଆ ନାହିଁ।
ଚକୋଲେଟ୍ ଫିଲ୍ମର ଗୀତ ଏଇଟା।
ଲାଗୁଛି ବାବୁଶାନ।
ଲାଗୁଛି ବାବୁଶାନ। ସାର୍ କହିଲେ ବାବୁଶାନ, ସାର୍ଙ୍କ ସହିତ ଯିବାକୁ ଚାହିଁବେ?
ହଁ, ମୁଁ ତାଙ୍କ ସହିତ ଯିବାକୁ ଚାହିଁବି।
ଟିକେ ଜୋର କୁହନ୍ତୁ।
ତାଙ୍କ ସହିତ ହଁ।
ତାଙ୍କ ସହିତ ଯିବାକୁ ଚାହିଁବେ? ଓକେ, ନମ୍ବର 3 ବାବୁଶାନକୁ ଫ୍ରିଜ୍ କରାଯାଉ, କିନ୍ତୁ କିଏ ଏଠି କହିବାକୁ ଚାହିଁବେ ସଠିକ ଉତ୍ତର?
ବାବୁଶାନ।
ବାବୁଶାନ। ଦେଖିବା ନମ୍ବର 3 ବାବୁଶାନ ସଠିକ ଉତ୍ତର କି ନାହିଁ। ଚକୋଲେଟ ଖୁଆନ୍ତୁ ଆଜ୍ଞା, ସଠିକ ଉତ୍ତର। ବୋଧେ ଓଡ଼ିଆ ଫିଲ୍ମର ଗୋଟାଏ ବିକଳ୍ପ ନାହିଁ ଯେ ସେ ଜଣେ ଭଲ ଅଭିନେତା ନୁହନ୍ତି, ତା ସହିତ ଜଣେ ଗାୟକ ବି, ଆଉ ମେଜରିଟି ତାଙ୍କ ରୋମାଣ୍ଟିକ୍ ଟ୍ରାକ୍ ସେ ନିଜେ ଗାଆନ୍ତି। ଓକେ, ଅଭିନନ୍ଦନ ଜଣାଉଛି, ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି। ଓକେ, ସଫଳତା ସହିତ ଯେତିକି ଅଳଙ୍କାର ସଞ୍ଚୟ କରିବା ଥିଲା କରିସାରିଛନ୍ତି। ବଢ଼ିଆ ଖେଳୁଛନ୍ତି ମ୍ୟାଡ଼ାମ୍। ଦ୍ୱିତୀୟ ସୋପାନ ଆଡ଼କୁ ଯିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର। 5, 6, 7, 8। କଠିନ ଲାଗିଲେ ପ୍ରଶ୍ନ ଅନୁରୋଧ କଲେ ଆମେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳାଇ ଦେବୁ। ଓକେ ମ୍ୟାଡ଼ାମ୍, ପଞ୍ଚମ ଷଷ୍ଠ ପ୍ରଶ୍ନ ଜିତେ ପାରେ ଆପଣଙ୍କୁ ହୀରାର ମୁଦି। ମୁଦି ପାଇଁ ହଁ ଆଙ୍ଗୁଠି ଗୋଟେ ଦିଟା ଫ୍ରି ଅଛି। ଓକେ, ଗୋଟିଏ କି ଦିଟା ଆପଣଙ୍କ ପାଇଁ ହେଲ୍ପଲାଇନ୍ ବି ଜୀବନ୍ତ, ଚାହିଁଲେ ପ୍ରଶ୍ନଟି ବଦଳା ଯାଇପାରିବ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, କେଉଁ ଯୁଗରେ ଭଗବାନ ଶ୍ରୀରାମ ଅବତାର ନେଇଥିଲେ? ଅପସନ୍ସ ଆର୍ 1 ତ୍ରେତୟା, 2 ଦ୍ୱାପର, 3 ସତ୍ୟ, 4 କଳିଯୁଗ। ସମୟ ଆରମ୍ଭ ହେଉଛି ଏବେଠାରୁ। 10 ଅବତାର ଉପରେ ପ୍ରଶ୍ନ, 35 ସେକେଣ୍ଡ ଆପଣଙ୍କ ପାଖରେ, 30 ସେକେଣ୍ଡ ଆପଣଙ୍କ ପାଖରେ। ମୋର ଯାହା କର୍ତ୍ତବ୍ୟ ମନେ ପକାଇ ଦେଉଛି, ଯଦି ଆପଣଙ୍କ ପ୍ରଶ୍ନ କଠିନ ଲାଗିଲା ଆପଣ ଅନୁରୋଧ କଲେ ପ୍ରଶ୍ନଟି ଆମେ ଆପଣଙ୍କ ପାଇଁ ବଦଳି ଦେଇପାରିବୁ। ତ୍ରେତୟା, ଦ୍ୱାପର, ସତ୍ୟ ନା କଳି?
ଚେଞ୍ଜ କରିଦିଅନ୍ତୁ।
ପ୍ରଶ୍ନଟି ବଦଳି ଦେବେ, ହେଲ୍ପଲାଇନ୍ ଉପଲବ୍ଧ। ଓକେ, ସିଓର, ଫାଇନାଲ ଡିସିସନ? ଠିକ ଅଛି, ଆମେ ସମ୍ମାନ କରୁଛୁ ଆପଣଙ୍କ ନିର୍ଣ୍ଣୟକୁ। ତଥାପି ଯଦି ଗୋଟେ ଗେସ୍ କରିଥାନ୍ତେ କୋଉ ଉତ୍ତରକୁ?
ତ୍ରେତୟାକୁ।
ନମ୍ବର 1 ତ୍ରେତୟା। ଦେଖିବା 1 ତ୍ରେତୟା ସଠିକ ଉତ୍ତର କି ନାହିଁ। ବାବା ବୁଧାଦିତ୍ୟଙ୍କର ବାଣୀ ହେଉଛି, ଯେତେବେଳେ ପଞ୍ଚମ ପ୍ରଶ୍ନ ଗୃହଲକ୍ଷ୍ମୀମାନେ ବଦଳାନ୍ତି ଏବଂ ନୂତନ ପ୍ରଶ୍ନ ଅନୁରୋଧ କରନ୍ତି, ସେ ପ୍ରଶ୍ନଟି 100% ସତ ଆଉ କରେକ୍ଟ ଥାଏ। ତ୍ରେତୟା ସଠିକ ଉତ୍ତର ଥିଲା ଆଜ୍ଞା। ତ୍ରେତୟା ଯୁଗରେ ରାମଚନ୍ଦ୍ର ଅବତାର ନେଇ ଆସିଥିଲେ।
ମୁଁ ଟିକେ କନଫ୍ୟୁଜ ଥିଲି ନା, ସେଥିପାଇଁ।
ଆପଣ ସତ୍ୟ ଆଉ ତ୍ରେତୟାରେ କନଫ୍ୟୁଜ ହେଇଯାଇଥିଲେ?
ହଁ, ଦ୍ୱାପରେ ତ କୃଷ୍ଣ ଥିଲେ।
ଦ୍ୱାପରେ କୃଷ୍ଣ ଥିଲେ।
କୃଷ୍ଣ ଥିଲେ, କିନ୍ତୁ ମାନେ ସତ୍ୟ ଆଉ ତ୍ରେତୟା ଭିତରେ ଟିକେ କନଫ୍ୟୁଜ ଲାଗିଲା।
ତ୍ରେତୟା ଆହୁରି ଆଗରେ।
ଆଉ ଯେହେତୁ ଏଇଟା ହଟ୍ ସିଟ୍ରେ ତ ମାନେ ସବୁ ଜାଣିଥିଲେ ବି ମାନେ କିଛି କିଛି ବି ଆମେ ମାନେ ମନେ ପଡେନି, ଆମେ କନଫ୍ୟୁଜ ହେଇଯାଉ।
ପ୍ରଥମ ରାମ ଅବତାର। ଓକେ, ଗୋଟେ ନୂତନ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖାଯିବ, କିନ୍ତୁ ଆମର ଯୋଉ ପ୍ରକ୍ରିୟା, ପରିବାର କୌଣସି ସଦସ୍ୟଙ୍କୁ ଅନୁରୋଧ କରିବେ, ସିଏ ସେ ଗୋଟେ କୁପନ ଭିତରୁ ପ୍ରଶ୍ନଟି ଅପସନଟି ପଡ଼ିଦେବେ ଆପଣଙ୍କ ସାମ୍ନାରେ। କାହାକୁ ଚୟନ କରିବେ?
ହଜବେଣ୍ଡକୁ।
ଆସନ୍ତୁ ବୁଧାଦିତ୍ୟ ବାବୁ। କେତେ ଭଲ ଲାଗୁଛି ନିଜ ନାଁଟା ଆଉ ଜଣଙ୍କୁ ଡାକିବାକୁ।
ପୁରୁଷୋତ୍ତମ ଶ୍ରୀରାମ କେଉଁ ଋତୁରେ ଜନ୍ମ ହୋଇଥିଲେ? ବର୍ଷା, ହେମନ୍ତ, ବସନ୍ତ, ଶରତ।
ବାପରେ ବାପ, ପୁରୁଷୋତ୍ତମ ଶ୍ରୀରାମ କେଉଁ ଋତୁରେ ଜନ୍ମ ହୋଇଥିଲେ? ଲାଗୁଛି ରାମଚନ୍ଦ୍ର ଆପଣ ଛାଡୁନାହାନ୍ତି ଆଜ୍ଞା।
ନା, ରାମଚନ୍ଦ୍ର କହୁଛନ୍ତି ଆମେ ସବୁବେଳେ ତମ
ତମରି ସାଙ୍ଗରେ ଅଛି। ବା ବା ବା। ଅପସନ ସାର୍ 1 ବର୍ଷା, 2 ହେମନ୍ତ, 3 ବସନ୍ତ ନା 4 ଶରତ। ସମୟ ଆରମ୍ଭ ହେଉଛି ଏବେଠାରୁ।
ବସନ୍ତ ଋତୁରେ।
ବସନ୍ତ ଋତୁରେ କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ଓକେ, ବସନ୍ତ ଋତୁକୁ ଫ୍ରିଜ୍ କରାଯାଉ। ଦେଖିବା ରାମଚନ୍ଦ୍ରଙ୍କ ଆଶୀର୍ବାଦ ଅଛି କି ନାହିଁ ମ୍ୟାଡମଙ୍କ ଉପରେ। ଦେଖିବା ସଠିକ ଉତ୍ତର କି ନାହିଁ। ବୋଲୋ ସିୟାପତି ରାମଚନ୍ଦ୍ର କି ଜୟ। ସଠିକ ଉତ୍ତର। ଆପଣ ଠିକ କହିଲେ, ରାମଚନ୍ଦ୍ର ଏକଦମ ଆପଣ ସାଥିରେ ଅଛନ୍ତି। ଚୈତ୍ର ମାସର ପରେ ରାମନବମୀ।
ମୁଁ ମନେ ପକେଇଲି ରାମନବମୀ କେବେ। ସେଇଥିରୁ ମୁଁ ଗେସ୍ କଲି। ଆକ୍ଚୁଆଲି ମୁଁ ଏଇଟା ଜାଣିନି, ମୁଁ ଗେସ୍ କଲି। ମୁଁ ରାମନବମୀକୁ ମନେ ପକେଇଲି, ମୁଁ କହିଲି ରାମଙ୍କ ଜନ୍ମ କେବେ? ରାମନବମୀ। ରାମନବମୀକୁ ମାନେ ଭାବି ଭାବିକା ଭାବିଲି ବସନ୍ତ ଋତୁ, ଶୀତ ତ ଋତୁ ନାହିଁ, ବସନ୍ତ ଋତୁ।
ଚୈତ୍ର ମାସରେ।
ଚୈତ୍ର ମାସରେ।
ବଢିଆ ବିଶ୍ଳେଷଣ କଲେ, ବହୁତ ଭଲ। ଶୀତ ଋତୁ ଆସିଲାଣି, ଟିକେ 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 ଶୀତ ପଡ଼ିଲାଣି, ବଢିଆ ଲାଗୁଛି। ଓକେ, ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ। ହେଲ୍ପଲାଇନ୍ ଆପଣଙ୍କର ଜୀବନ୍ତ ନାହିଁ। ଓକେ, ପୁଣି ଆପଣ ମନେ ପକେଇ ଦେଉଛି, ମିନିମମ୍ ରିସ୍କରେ ଅଛନ୍ତି, ଭୁଲ ଉତ୍ତର କିମ୍ବା ଓହରି ଯିବେ। ଚାରିଟା ଅଳଙ୍କାର ଆପଣଙ୍କ ଯେମିତି ହେଲେ। ଓକେ, ଗ୍ରାମୀଣ ଜୀବନ ଉପରେ ପ୍ରଶ୍ନ। ଗାଞ୍ଜିଆ କାହାକୁ କୁହାଯାଏ? 1 ଛୋଟ ହାତ ଥିବା ଗଞ୍ଜି, 2 ପାନ ବଟୁଆ, 3 ଟଙ୍କା ପଇସା ରଖିବାର ମୁଣି, 4 ନଷ୍ଟ ହୋଇଯାଇଥିବା ଅଣ୍ଡା। ସମୟ ଆରମ୍ଭ ହେଉଛି ଏବେଠାରୁ। ଗୁରୁଜନମାନେ ଗାଁ ଗହଳିରେ ବହୁତ ଏ ଶବ୍ଦଟୁ ପ୍ରଚଳିତ ତାଙ୍କ ପାଖରେ। ଗାଞ୍ଜିଆ କାହାକୁ କୁହାଯାଏ? ଛୋଟ ହାତ ଥିବା ଗଞ୍ଜି, ପାନ ବଟୁଆ, ଟଙ୍କା ପଇସା ରଖିବାର ମୁଣି ନା ନଷ୍ଟ ହୋଇଯାଇଥିବା ଅଣ୍ଡା?
ଅପସନ୍ 1, ଛୋଟ ହାତ ଥିବା ଗଞ୍ଜି।
ଛୋଟ ହାତ ଥିବା ଗଞ୍ଜି, ସିଓର?
ଫ୍ରିଜ୍ କରିଦିଅନ୍ତୁ।
ସିଓର ତାହେଲେ କୁହନ୍ତୁ।
ସିଓର।
ଓକେ, ଛୋଟ ହାତ ଥିବା ଗଞ୍ଜିକୁ ଫ୍ରିଜ୍ କରାଯାଉ, କିନ୍ତୁ ଏଟା ସଠିକ ଉତ୍ତର କି ନାହିଁ କିଏ କହିବାକୁ ଚାହିଁବେ? ବୁଧାଇ ତ ହସୁଛନ୍ତି।
ଭୁଲ ଏଇଟା।
ଆପଣ ତ ଫୁଲ ଗଞ୍ଜି ପିନ୍ଧୁଛନ୍ତି ଆଜ୍ଞା।
ଭୁଲ ଏଇଟା।
ଭୁଲ ଏଇଟା। ତାହେଲେ ସଠିକଟା କ'ଣ ସାର୍?
ଅଣ୍ଡା।
ଛୋଟ ହାତ ଥିବା ଗଞ୍ଜି ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡମ, ସଠିକ ଉତ୍ତର ହେଉଛି ଟଙ୍କା ପଇସା ରଖିବାର ମୁଣି। କିନ୍ତୁ ଆପଣଠୁ ବେଶୀ ଶ୍ରେୟ ମୁଁ ଆଦିତ୍ୟଙ୍କୁ ଦେବି ଯେ ଏତେ ବଢିଆ ଭାବରେ ହସି ହସି କଲେ ଏଟା ଭୁଲ ଉତ୍ତର। ମୋଟା ତାଙ୍କର ହାଣ୍ଡି ଭଳିଆ ହେଇଗଲାନି। ଏ ଗୋଟେ ବିଶେଷ ଅଧ୍ୟାୟ ହେଲା, ଯୋଉ ରୂପ ନେଇକି ଆସିଛନ୍ତି ଆପଣ, ଯୋଉ ଆବଭାବ, ଯୋଉ ଭାବରେ କଥାବାର୍ତ୍ତା ହେଲେ, ସେଇଟା ହିଁ ଅମୂଲ୍ୟ।
ନା, ମୁଁ ଏଠୁ ଶୀଘ୍ର ଗଲେ ମୋ ପାର୍ଟିସିପେଣ୍ଟ ବି କହିବେ ନା, ସେମାନେ ଆସି ଖେଳିବାକୁ ବି କେତେ ଖେଳୁଛି, ମନେ ମନେ ସେ ଭାବୁଥିବେ କେତେ ଖେଳୁଛି ଇଏ, ପଳେଇ ଆସୁ ମୁଁ ଯାଇକି ଖେଳିବି।
ଏଇଟା ଆପଣଙ୍କର ଗୋଟେ ମହାନ କଥା ଆଜ୍ଞା, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ବଢିଆ ଚିନ୍ତନ। ମୁଁ ଆପଣ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ଏମିତି ହସି ହସି ଆଗକୁ ବଢନ୍ତୁ। ସ୍ପେଶାଲି ଆଦିତ୍ୟ, ବହୁତ ବହୁତ ଧନ୍ୟବାଦ। ଏ ସ୍ପିରିଟଟା ଆପଣ ସବୁବେଳେ ରଖନ୍ତୁ, ହସ ଖୁସିରେ ଥାଆନ୍ତୁ। ଆପଣ ଅଳଙ୍କାର ମୋ ପାଖେ ଅଛି, ସଞ୍ଚୟ କରି ରଖିଛି, ଆପଣଙ୍କୁ ଦିଆଯିବ କିଛି ସମୟ ପରେ। Okay, thank you very much.
କିଛି କହିବାକୁ ଚାହୁଁଛି?
ଆଜ୍ଞା, ପୁଣି କ'ଣ କହିବେ?
କହିବି ଯେ ମାନେ ଯାହା ବି ତରଙ୍ଗ ଚ୍ୟାନେଲ ଯୋଗୁଁ ତ ଆମେ ଗୃହିଣୀ ମାନେ ଏଠିକୁ ଆସିପାରୁଛୁ ନା, କିନ୍ତୁ ଏମିତି ପ୍ଲାଟଫର୍ମକୁ ଆସେନି ଯେ ମାନେ ସବୁବେଳେ ସୀମିତ ଭିତରେ ରହୁ, ମାନେ ଆମକୁ କେହି ଲୋକ ଜାଣିପାରନ୍ତିନି।
କୁହନ୍ତୁ,
କିନ୍ତୁ ପ୍ରଥମ ଥର ମାନେ ସାଧବକୁ ଫାଷ୍ଟ ମାନେ ଏପିସୋଡରେ ଆସିଥିଲି, ଲୋକ ଜାଣିଲେ, ବହୁତ ଲୋକ ଜାଣିଲେ। 2-3 ଦିନ ତଳେ ମୋ ପୁଅ ପାଇଁ ଯାଇଥିଲି ଗୋଟେ ଡଲ୍ ଆଣିବା ପାଇଁ, ସେଠି ମାନେ ଜଣେ କହୁଛନ୍ତି ଯେ ନା, ଖେଳିପାରିବି ନିଶ୍ଚୟ।
ଆପଣ ଖେଳିପାରିବେନି?
ସିଏ କହିଲେ ଯେ ତମେ ସାଧବକୁ ଯାଇଥିଲ ନା? ମୁଁ କହିଲି ହଁ। କହିଲେ ଆମେ ଦେଖିଛୁ। ମୁଁ କହିଲି ନେକ୍ସଟ ଟାଇମ ବି ମୁଁ ଖେଳିବି, ଆପଣ ଦେଖିବେ।
କନଫିଡେଣ୍ଟ ଥିଲେ ଆପଣ।
ହଁ, ମୁଁ କହିଥିଲି।
ବହୁତ ଭଲ। ଏବେ ତ ଆପଣ ମାନେ ଏତେ ସୁନ୍ଦର ଖେଳିଲେ, ତ ଷ୍ଟାର ହେଇଯିବେ ଆପଣ। Thank you very much, wonderfully played Pragya madam. Thank you, thank you, please. ଇଏ ଥିଲେ ପ୍ରଜ୍ଞାଞ୍ଜଳି ମ୍ୟାଡମ, ଯିଏ ଆସିଥିଲେ ଗୋପାଳପୁର କଟକରୁ। ବହୁତ କମ୍ ଦେଖିବାକୁ ମିଳେ ଏଇଭଳିଆ ଉଲ୍ଲାସ, ଏଇଭଳିଆ ହସ ହସି ଖେଳି। ସ୍ପେଶାଲି ତାଙ୍କ ହଜବେଣ୍ଡ ବି ବାହାଘର ପରେ ବି ଏତେ ହସି ପାରୁଛନ୍ତି, ହ୍ୟାଣ୍ଡସେକ୍ ବି କଲେ। Thank you very much. ସମୟ ହେଇଯାଇଛି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ନିମନ୍ତ୍ରଣ କରିବାର। ସେ ହେଉଛନ୍ତି ଶ୍ରୀମତୀ ଦେବସ୍ମିତା ସାମଲ, ଯିଏ ଆସିଛନ୍ତି ସୁଦୂର ତାଲଚେରରୁ। ଆସନ୍ତୁ ଆଜ୍ଞା।
ମୋ ଗହଣରେ ଅଛନ୍ତି ଶ୍ରୀମତୀ ଦେବସ୍ମିତା ସାମଲ, ଯିଏ ଆସିଛନ୍ତି ସୁଦୂର ତାଲଚେରରୁ। ବହୁତ ସ୍ୱାଗତ ମ୍ୟାଡ଼ାମ, କେମିତି ଲାଗୁଛି ଉପସ୍ଥିତ ହେଇ?
ମାନେ ମୁଁ ସାର୍ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି ଯେ ମୁଁ ଏଠି ଆସିବି ବୋଲି। ମାନେ ତିନିଟା ସିଜିନ୍ ଗଲାଣି, ମୁଁ ଫାଷ୍ଟରୁ ଭାବିଛି ଯିବି ଯିବି ଯିବି। ମାନେ ମୁଁ ଏବେ ଭାବୁଛି ମୁଁ ଟିଭି ଶୋ ଦେଖୁନି ତ, ମାନେ ମୁଁ ଭାବିପାରୁନି, ମୁଁ ଏତେ ଏକ୍ସାଇଟେଡ୍, ମାନେ ମୁଁ ମାନେ କହିପାରୁନି କ'ଣ।
ତାଲଚେରରେ କେମିତି ପ୍ରତିକ୍ରିୟା ସାଧବ ବୋହୂ ନେଇ ଚର୍ଚ୍ଚା?
ଆକ୍ଚୁଆଲି ଆମ ଶାଶୁଘରଟା ତାଲଚେର। ମୁଁ ଭୁବନେଶ୍ୱର ରହୁଛି ହଜବେଣ୍ଡଙ୍କ ସହିତ।
ଓକେ, ତାଲଚେର କୋଇଲା ଖଣି ବହୁତ ପ୍ରସିଦ୍ଧ।
କୋଇଲା ଖଣି ବହୁତ। ଆପଣ ପଳେଇବେ, ବାହାରେ ବୁଲାବୁଲି କରି ଆସିବେ, ଘରୁ ପଳେଇ ଆସିବେ, ଗୋଟେ ହ୍ୱାଇଟ୍ରେ ପୋଛିଦେବେ ପୁରା ମୁହଁଟା। ପୁରା ବ୍ଲାକ୍।
ପୁରା ବ୍ଲାକ୍। କିନ୍ତୁ ଯୋଉ କୁହନ୍ତିନି, ଶୁଣ ଶୁଣ, ହୀରା କୋଇଲା ଖଣିରେ ମିଳେ।
କିନ୍ତୁ ତାଲଚେର ପୁରା
ଆପଣ ଦେଖି ପୁରା ସେମିତି ଲାଗୁଛି। ଖଣି ଜାଗାରୁ ଆସିଛନ୍ତି, କିନ୍ତୁ ହୀରା ଭଳିଆ ଆପଣ ବି ଏତେ ସୁନ୍ଦର ଡ୍ରେସ୍ ଅପ୍ ହେଇକି ଆସିଛନ୍ତି, ଏତେ ଜିଗମିକ ହେଇ ଆସିଛନ୍ତି, ଗୋଟେ ସୁନ୍ଦର ଗୋଲାପ ଫୁଲ ଲଗେଇଛନ୍ତି। ଆଉ ତା ପଛରେ କ'ଣ ଫୁଲ ଅଛି?
ଏଇଟା ଗଜରା ଲଗେଇଛି ସାର୍।
ଗଜରା ଲଗେଇଛନ୍ତି ଆପଣ? ବାह, ବାହ।
ସାଧବ ବୋହୂ ନା, ସେଥିପାଇଁ ଗଜରା ଫଜରା, ଲମ୍ବା ଚୁଟି ତାକୁ ଇଏ କରି ଗଜରା ଲଗେଇ ଆସିଛି।
ବହୁତ ସମୟ ନେଇଥିବେ ସଜବାଜ ହେବାକୁ?
ନା ନା, ହେଇଗଲା।
ହେଇଗଲା ଜଲ୍ଦି।
ଏ ଶାଢ଼ୀଟା ମାନେ ଆଜି ପାଇଁ ହିଁ, ମାନେ ମୁଁ ଏଇଟା କିଣିକି ମୋ ହଜବେଣ୍ଡ ଆଣିଛନ୍ତି। ଆଉ ଗୋଲ୍ଡେନ କଲର ଶାଢ଼ୀ ଏଇଥିପାଇଁ ପିନ୍ଧିଛି ଯେ ସାଧବ ବୋହୂ ଗୋଲ୍ଡ, ସେଥିପାଇଁ ମୁଁ ଗୋଲ୍ଡେନ କଲର ଶାଢ଼ୀ ହିଁ ପିନ୍ଧିକି ଆସିଛି ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ।
ମୁଁ ଇମ୍ପ୍ରେସ୍ ନୁହେଁ, ମୁଁ ଏକଦମ ମାନେ ଏକ୍ସପ୍ରେସ୍ କରିବାକୁ ଚାହୁଁଛି, ମୁଁ ବହୁତ ଇମ୍ପ୍ରେସ୍। ମାନେ ପ୍ରଥମ ଗୃହଲକ୍ଷ୍ମୀ, ଆହୁରି କିଏ କିଏ ହେଇଥିବେ କହିନାହାନ୍ତି ଆମକୁ ଯେ ସ୍ପେଶାଲି ସୁନା ରଙ୍ଗର ଶାଢ଼ୀ କିଣିଛନ୍ତି, କାରଣ ସୁନାର ଖେଳ ବହୁତ ବଢିଆ। ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ଆଶିଷ ବାବୁ ନମସ୍କାର। କ'ଣ କରନ୍ତି ଆଶିଷ ବାବୁ?
ମୁଁ ସିଭିଲ ଇଞ୍ଜିନିୟର।
ସିଭିଲ ଇଞ୍ଜିନିୟର, ଆପଣ ତ ସିନେମାର ହେବା କଥା ଆଜ୍ଞା, ଆମ ଚାକିରି ଖତରାରେ ଆସିଯିବ।
ସାର୍, ମୁଁ ଆଇଟିଆରରେ ଫ୍ୟାକଲ୍ଟି ଷ୍ଟାଫ୍ ଅଛି।
ଆଚ୍ଛା, ଦୁଇ ଜଣଙ୍କୁ ଅଭିନନ୍ଦନ, ବହୁତ ବଢିଆ ଡ୍ରେସ୍ ପିନ୍ଧିଛନ୍ତି ଆପଣ, ସ୍ପେଶାଲି ଜ୍ୟାକେଟ।
ମ୍ୟାଚିଂ କରି ଆକ୍ଚୁଆଲି ଦି ଜଣ ଆମେ ସଦା
ସବୁବେଳେ ମ୍ୟାଚିଂ ହିଁ ପିନ୍ଧୁ, ମାନେ ବାହାଘର ଦିନଠୁ ଆମେ ସବୁବେଳେ ହିଁ ମ୍ୟାଚିଂ।
ହଁ, ଟିକେ ମ୍ୟାଚିଂ ମ୍ୟାଚିଂ ହଉଛି।
ସଦାବେଳେ ମ୍ୟାଚିଂ କରିକି ପିନ୍ଧୁ।
ମ୍ୟାଚିଂ ପିନ୍ଧନ୍ତୁ ତ, ମ୍ୟାଚିଂ କଲର ପର୍ଯ୍ୟନ୍ତ ରଖନ୍ତୁ, ଡ୍ରେସ୍ ମ୍ୟାଚିଂ ପିନ୍ଧନ୍ତୁନି। ହଁ।
ବାହାରକୁ ଗଲାବେଳେ ବେଳେ ବେଳେ ପିନ୍ଧେ ଆଉ।
ଓକେ, ଆଉ କିଏ କିଏ ଅଛନ୍ତି?
ମୋ ଗେହ୍ଲା ଦିଅର ଆସିଛନ୍ତି।
କିଏ ଆସିଛନ୍ତି?
ମୋ ଗେହ୍ଲା ଦିଅର।
ମୋ ଗେହ୍ଲା ଦିଅର। ଆରେ ମୋ ଗେହ୍ଲା ଦିଅର, ଏଇଆ ତମ ନା? ଗେହ୍ଲା ଦିଅର ନାଁ ଟିକେ ଶୁଣେ।
ଜ୍ୟୋତିରଞ୍ଜନ ସାର୍।
ଜ୍ୟୋତିରଞ୍ଜନ।
ସାର୍।
ସତରେ ଭାଉଜ ଦିଅରଙ୍କର ଗୋଟେ ବହୁତ ସୁନ୍ଦର ସ୍ନେହଭରା ସମ୍ପର୍କ, ପବିତ୍ର ସମ୍ପର୍କ। ଓକେ।
ଆଉ ଏଇଠିକି ଆସିବାରେ ତାଙ୍କର ବହୁତ ହାତ ଅଛି।
ବହୁତ ଧନ୍ୟବାଦ ଜ୍ୟୋତି ବାବୁ। ବହୁତ ଧନ୍ୟବାଦ।
Thank you, sir.
ବାକି ଆପଣ କଲିଗ୍ସ ମାନଙ୍କୁ କହିବେ ଦେଖିବାକୁ।
Thank you, sir. Okay sir.
Okay ଆଜ୍ଞା, କ'ଣ କହୁଥିଲେ?
ସାର୍, ଫାର୍ଷ୍ଟ କଥା ହେଲା ଆପଣଙ୍କ ହେୟାର ଷ୍ଟାଇଲଟା ମୋର ବହୁତ ପସନ୍ଦ।
ଉଫ୍, ଯାହା ହଉ ଜଣେ କିଏ ମିଳିଲେ ମୋ ହେୟାର ଷ୍ଟାଇଲ ପସନ୍ଦ କରିବା ପାଇଁ।
ଚାଲିଟା ତ ପୁରା କ'ଣ କହିବି, ପୁରା ପଦ୍ମ।
ଷ୍ଟାଇଲ ଅଛି ନା ଚାଲିବାରେ? ପଦ୍ମ। ହଁ, ଚାଲି ବିଷୟରେ କୁହନ୍ତିନି, ମୁଁ ଶୁଣିଛି।
ସାର୍, ଆପଣ ଓଠରେ ତ ଲିପଷ୍ଟିକ୍ ଲଗେଇନାହାନ୍ତି, ମୁଁ କହିଲି ଲିପଷ୍ଟିକ୍ ଲଗେଇଛନ୍ତି ବୋଧେ।
ନାଇଁ,
ପୁରା ଲାଲ ଓଠ, ଝିଅ ହିଁ ହବା କଥା।
ମୁଁ କାନ ଫୁଲ, ପାଉଁଜି ଏଗୁଡ଼ା କିମ୍ବା ଲିପଷ୍ଟିକ୍ ଲଗେଇବାର ଅଭ୍ୟାସ ନାହିଁ ଆଜ୍ଞା, ମୁଁ କ୍ଲିୟର କରିଦଉଛି। ମୋର ଭଗବାନ ଦୟା ଓଠ ସେମିତିଆ ଧନୁ ଧନୁ ଭଳିଆ ହେଇଛି ଆଉ।
ବହୁତ ସୁନ୍ଦର।
ଯାହା ହଉ।
ସାର୍, ଗୋଟେ କଥା କହିବି?
ଆସି ସବୁ ଖରାପ ଭାବିବେନି ମୋ ଓଠ ବିଷୟରେ ମ୍ୟାଡାମ କହୁଛନ୍ତି, କିନ୍ତୁ ବହୁତ ସ୍ନେହରେ କହୁଛନ୍ତି।
ଆପଣ ବାହା ହେଇନାହାନ୍ତି ନା?
ବାହା ହେଇ ନାହାନ୍ତି ନା? ଆଚ୍ଛା।
ବାହା ହେଇନାହାନ୍ତି?
ମୁଁ ବି ଭାବୁଛି ହେଇନି ତ ଆଜ୍ଞା।
ବାହା ହେଲେ ଆପଣଙ୍କ ୱାଇଫ ବହୁତ ରାଗିବେ ଆମ ଉପରେ ସବୁ।
ଆଜ୍ଞା।
ଆମେ ଆପଣଙ୍କ ବିଷୟରେ ଏତେ ହିଁ ହଉଛି, ସେ ରାଗିବେ, କୁଆଡ଼େ ଏମାନେ ସବୁ ଆସିଲେ ମୋ ସ୍ୱାମୀ ବିଷୟରେ ଏମିତି କହୁଛନ୍ତି।
ନାଇଁ ନାଇଁ ନାଇଁ, ମତେ ଲାଗୁଛି ସେ ଆହୁରି ଖୁସି ହେବେ ଯେ ଆପଣଙ୍କ ତାଙ୍କ ବଢିଆ ଲାଗୁଛି କହିଲା ବେଳକୁ, ମୋର ସ୍ତ୍ରୀ ହବ, ସେ ଖୁସି ହବ ସ୍ୱାମୀଙ୍କ ଉପରେ କଣ କଣ ସ୍ୱପ୍ନ ଦେଖେଇ ସାରିଲେଣି ମତେ ମ୍ୟାଡାମ। ସେ ବହୁତ ଖୁସି ହେବେ, ତାଙ୍କର ହୃଦୟ ବି ଉଦାର ହବ ଏବଂ ରାଦର ଆପଣଠୁ ଇନ୍ସପାୟାର୍ଡ ହେବେ ସେ।
ଭଗବାନ କରନ୍ତୁ ଆପଣଙ୍କୁ ଆପଣଙ୍କ ଭଳିଆ ମାନେ ମନ ଲାଗି ସ୍ତ୍ରୀଟେ ମିଳୁ।
ଆহ, ମା ଶୁଣିଲେ ଭାରି ଖୁସି ହେବେ। ବହୁତ ଧନ୍ୟବାଦ ମ୍ୟାଡାମ।
ପୁରା ହୃଦୟଟା ପୁରା କୋମଳ ଆପଣଙ୍କର, ମାନେ ମିଶିନି ତ, ମାନେ ଜାଣିଛି ମିଶିଛି, କିନ୍ତୁ ପରେ କହିବି।
ମିଶିଛନ୍ତି ଆପଣ?
ନିଶ୍ଚିତ ମିଶି।
ମତେ ବି ଲାଗୁଛି କୋଉଠି ଦେଖା ହେଇଛି ଆଜ୍ଞା।
ହଁ, କହିବି।
ଆଜ୍ଞା।
ଆପଣ ଟିକେ ଭାବନ୍ତୁ, ତାପରେ କହିବି।
ଆଚ୍ଛା, ଭାବିବା କାମ ମୋର ଏବେ।
ନାଇଁ ନାଇଁ।
ଓକେ ମ୍ୟାଡାମ, ବହୁତ କଥା ହେବା, ବହୁତ ଭଲ ଲାଗୁଛି, କିନ୍ତୁ ଆରମ୍ଭ କରିବା ଆଜିର ଖେଳ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ନୋଥ ପାଇଁ। ଏ ଭଗବାନ, ଆପଣଙ୍କୁ ୟାଙ୍କୁ ବି ନୋଥ କୋଉଠି ପିନ୍ଧେଇବି? ଠିକ ଅଛି, 40 ସେକେଣ୍ଡ ସମୟ। ହେଲ୍ପଲାଇନ୍ ଗୋଟେ ଜୀବନ୍ତ ପରିବାର, କାହାକୁ ପଚାରି ପାରିବେ? କଥାରେ ଅଛି ଘର ଢିଙ୍କି ଡ୍ୟାଶ ପୂରଣ କର। ଅପସନ୍ସ ଆର୍ 1 ଅତି ଟାଣ, 2 କୁମ୍ଭୀର, 3 ନିଜର ନା 4 ଶୁଏ ବାଙ୍କି। ମାନେ ଘର ଢିଙ୍କି ଅତି ଟାଣ, ଘର ଢିଙ୍କି କୁମ୍ଭୀର ନା ଘର ଢିଙ୍କି ନିଜର ନା ଘର ଢିଙ୍କି ଶୁଏ ବାଙ୍କି। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ। ଆଇଡିଆ ନାହିଁ ବୋଧେ?
ଲାଇଫ ଲାଇନ୍ ନେବି।
ଲାଇଫ ଲାଇନ୍ ୟୁଜ୍ କରିପାରିବେ ଆପଣ। କାହାକୁ ପଚାରିବେ?
ଦିଅରଙ୍କୁ ପଚାରି।
ଆଜ୍ଞା?
ଦିଅରଙ୍କୁ ପଚାରି।
ଦିଅରକୁ? ଗେଲା ଦିଅରକୁ ଜଣାଥିବ ଏଗୁଡ଼ା। କଥାରେ ଅଛି ଘର ଢିଙ୍କି ଡ୍ୟାଶ କ'ଣ?
ଘର ଢିଙ୍କି କୁମ୍ଭୀର।
ଘର ଢିଙ୍କି କୁମ୍ଭୀର?
Yes sir.
ସିଓର?
Yes sir.
କ'ଣ କରିବା ମ୍ୟାଡ଼ାମ?
ଫ୍ରିଜ୍ କରିଦିଅନ୍ତୁ।
ନମ୍ବର 2, କୁମ୍ଭୀରକୁ ଫ୍ରିଜ୍ କରାଯାଉ। ଦେଖିବାର ସଠିକ ଉତ୍ତର କି ନାହିଁ? ଆହୁରି ଗେହ୍ଲା ହେଇଗଲେ ଆପଣଙ୍କ ଦିଅର ଆଜ୍ଞା। ଏକଦମ ସଠିକ ଉତ୍ତର। ନିଜର ଆତ୍ମୀୟ ଯିଏ ଯଦି ଶତ୍ରୁତା ଆଚରଣ କରନ୍ତି, ତାଙ୍କୁ କୁହାଯାଏ ଘର ଢିଙ୍କି କୁମ୍ଭୀର। ମାନେ ନିଜର ବିରୋଧୀ ଯିଏ ହେଇଗଲେ କିମ୍ବା ଶତ୍ରୁତା ହେଇଗଲା, ଅତି ଆପଣାର ଲୋକ ଯଦି ପରା ହେଇଗଲା, ଶତ୍ରୁ ହେଇଗଲା, ତାହେଲେ ଏଇ ଢଗଟା କୁହାଯାଏ। ଭଗବାନ ନ କରନ୍ତୁ କାହା ପରିବାରରେ ଏ ଦିନ ଆସୁ। ଓକେ।
ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ।
ଆଜ୍ଞା, ପଚାରନ୍ତୁ।
ସାର୍, ଆପଣଙ୍କର ମୁଦିଟା କି ମୁଦି?
ବାହାଘର ହେଇନି। କୋଉ ମୁଦି? ଏଇଟା ଏ ଏନଗେଜମେଣ୍ଟ ମୁଦି?
ନାଇଁ, ଏଇଟା ସେଇଟା।
ରେଡ୍ କୋରାଲ ଆଜ୍ଞା।
ଇଏ ମୁଦି ନା?
ଆଜ୍ଞା।
ଗ୍ରହ ମୁଦି।
ଆଜ୍ଞା।
ଆପଣ ରାଶିଟା କ'ଣ?
ପ୍ରସ୍ତାବ ପକେଇବି?
ନା, ରାଶିଟା କ'ଣ?
ମୋର ଏମିତି ଇଂଲିଶରେ କ୍ୟାପ୍ରିକର୍ନ ଆଉ ଓଡ଼ିଆରେ କର୍କଟ।
କର୍କଟ, ରାମଙ୍କ ରାଶି ଆପଣଙ୍କର ନା?
ସତ କଥା, ରାମଙ୍କ ରାଶି। ଓକେ, ଯାହା ହଉ, ଭଗବାନ କରନ୍ତୁ।
ବହୁତ ଭଲ।
ସୀତା ମିଳିଯାଆନ୍ତୁ।
ମିଳିବେ ନିଶ୍ଚିନ୍ତ।
ଧନ୍ୟବାଦ। ଯିବା ତାହେଲେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଜିତେଇ ପାରିବ ସୁନାର ସିନ୍ଥି, ଦି ଦିଟା ସିନ୍ଥି ପିନ୍ଧିବେ ଆଉ। ଓକେ, ପାରିବାରିକ ଡିସ୍କସନ୍ ଏବେ ହେଲା, ବିଶ୍ଳେଷଣ କଲେ ଆମେ ଦିଅର, ବାପା, ନଣନ୍ଦ, ଶ୍ୱଶୁର। ପାରିବାରିକ ସମ୍ପର୍କ ଉପରେ ପ୍ରଶ୍ନ। ଆପଣଙ୍କ ସାନ ଭାଇର ସ୍ତ୍ରୀ ଆପଣଙ୍କ ସ୍ୱାମୀଙ୍କ ବଡ଼ ପୁଅର ବାପାଙ୍କର ସମ୍ପର୍କରେ କ'ଣ ହେବେ? ଅପସନ୍ସ ଆର୍ 1 ମାଇ, 2 ଶାଳୀ, 3 ଶଳା ଭାଉଜ, 4 ମାଉସୀ। ଏବଂ ଆପଣଙ୍କ ସମୟ ଆରମ୍ଭର ଘୋଷଣା ଏବେଠାରୁ। ମନେ ମନେ ବିଶ୍ଳେଷଣ ବି କରିପାରିବେ।
ସାନ ଭାଇର ସ୍ତ୍ରୀ ଭାଉଜ, ସ୍ୱାମୀର ବଡ଼ ପୁଅ ମୋ ପୁଅ, ପୁଅର ବାପା ସ୍ୱାମୀ, ସ୍ୱାମୀ ଶଳା ଭାଉଜ।
ଶଳା ଭାଉଜ ଫ୍ରିଜ୍ କରିଦେବା। ନମ୍ବର 3, ଶଳା ଭାଉଜକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସରି, ମାନେ ଏକଦମ ସଠିକ ଉତ୍ତର। ବଢ଼ିଆ କହୁଛନ୍ତି ମ୍ୟାଡ଼ାମ। ମୁଁ କିନ୍ତୁ ଭିତରେ ଏପର୍ଯ୍ୟନ୍ତ ମୋର ଦ୍ୱନ୍ଦ୍ୱ ଚାଲିଛି, ଆପଣଙ୍କ ସହିତ କୋଉଠି ଦେଖା ହେଇଛି?
ସାର୍, ଆଉ କହିବି?
ଆଚ୍ଛା ସାର୍, ମୋର ସତରେ ମନେ ନାହିଁ ଆଜ୍ଞା। ଓକେ, କୋଉଠି ଦେଖା ହେଇଥିଲା ଆମର?
ସାର୍, ଆପଣଙ୍କର ଗୋଟେ ଖରାପ ହେବେନି ତ?
ନା ଆଜ୍ଞା, ଖରାପ ହେବି।
I love my India ଗୋଟେ ଫିଲ୍ମ ଥିଲା। ନମ୍ରତା ଥାପାଙ୍କ ସହିତ। ଆମେ ଆପଣଙ୍କର ଶୋ, ମାନେ ପ୍ରିମିୟର ଶୋ ଦେଖିବାକୁ ଯାଉଥିଲୁ। ମୁଁ ଯାଉଛି ଇଆଡ଼ୁ ଗୋଟେ, ମୁଁ ଗୋଟେ ବ୍ଲୁ କଲର ଫ୍ରକ୍ ପିନ୍ଧିଛି, ଆପଣ ସିଆଡ଼ୁ ଆସୁଛନ୍ତି। ପୁରା ଧକ୍କା ହେଇଗଲା, ମାନେ ପୁରା ବାଡା ବାଡି, ମନେ ଅଛି?
ହଁ।
ମୁଁ କହିଲି ଷ୍ଟୁପିଡ।
ହଁ, ଆଚ୍ଛା, ସେଇଟା ଆପଣ? ଆରେ, ମୋର ମନେ ଅଛି, ଆପଣ ବ୍ଲୁ ଫ୍ରକ୍ ପିନ୍ଧିକି ଆସିଥିଲେ।
Blue frock.
ୟା, ଠିକ।
ମୁଁ କହିଲି ଷ୍ଟୁପିଡ କୋଉଠିକାର।
ଆପଣ ଷ୍ଟୁପିଡ ବି କହିଥିଲେ, ଗାଳି ବି ଦେଇଥିଲେ।
ଆପଣ ଆସିକି ସରି ମ୍ୟାଡାମ। ତାପରେ ମୁଁ ଯେତେବେଳେ ଜାଣିଲି।
ଏଇଟା କହିଥିଲି ସିଓର?
ସରି କହିଛନ୍ତି।
ମୁଁ କହିଥିଲି ନା ଆପଣ କହିଥିଲେ?
ଆପଣ କହିଲେ, ଆପଣ ବାଡେଇଲେ ନା।
ମୁଁ ବାଡେଇଲେ, ମୁଁ ସରି କହିଥିଲି। ମୁଁ ଫିଲ୍ମର ହିରୋ ଥିଲି, ମୋ ପ୍ରିମିୟର ଥିଲା।
ଶୁଣୁନାହାନ୍ତି, ମୁଁ ସେତେବେଳେ ମୁହଁ ଦେଖିନଥିଲି ପରା।
ହଁ, ତାପରେ?
ମୁଁ ଦେଖିଦେଲି, ହୋ କି ଭାଗ୍ୟ।
ଦେଖନ୍ତୁ, ଫିଲ୍ମ ହିରୋ ହବାର କେତେ ଭାଗ୍ୟ। ଯିବା ତୃତୀୟ ପ୍ରଶ୍ନ ଆଡ଼କୁ। ଜିତେଇ ପାରିବ ସୁନାର ଶଙ୍ଖା। ପ୍ରଶ୍ନଟି ହେଉଛି, ହେଲ୍ପଲାଇନ୍ ଜୀବନ୍ତ ନାହିଁ। ପାଣିରେ ରହୁଥିବା ଏକ ଜୀବ ଯାହା ମଣିଷ ବା ପଶୁଙ୍କ ଦେହରେ ଲାଗିଲେ ରକ୍ତ ଶୋଷି ନିଏ, ତାହା କ'ଣ? ଘର ପାଖରେ ଯଦି ପୋଖରୀ ଥିବ, ଗାଁ ଗଣ୍ଡାରେ ପିଲାବେଳେ ଦେଖିଥିବେ, ଶୁଣିଥିବେ। ପାଣିରେ ରହୁଥିବା ଏକ ଜୀବ ଯାହା ମଣିଷ ବା ପଶୁଙ୍କ ଦେହରେ ଲାଗିଲେ ରକ୍ତ ଶୋଷି ନିଏ, ତାହା କ'ଣ? ଅପସନ୍ସ ଆର୍ ଗେଣ୍ଡା, 2 କୋଚିଆ, 3 ଶାମୁକା ନା 4 ଜୋକ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୋର ତ ଗାଁ ବିଷୟରେ ଏତେ ଧାରଣା ନାହିଁ, ମୁଁ ଛୋଟରୁ ବାହାରେ ରହିଲି ନା।
ଯାହା ବି ହେଲେ ଛୋଟ ଛୋଟ ଜୀବ, ସେମାନେ ଜାଣିପାରନ୍ତିନି ମଣିଷ କି ତାଙ୍କ ଉପରେ ଲାଗିଯାଆନ୍ତି ଏବଂ ରକ୍ତ ଶୋଷନ୍ତି।
ଅପସନ ନମ୍ବର 4 ଜୋକ।
ଅପସନ ନମ୍ବର 4 ଜୋକ। କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ନମ୍ବର 4 ଜୋକକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଆଉ ଜୋକ୍ କରିବାନି, ଏକଦମ ସଠିକ ଉତ୍ତର। ବଢିଆ ଖେଳୁଛନ୍ତି ମ୍ୟାଡାମ। ଉଦଣ୍ଡି ସୀତା ଆପଣଙ୍କ ପ୍ରିୟ ଫିଲ୍ମ, ଉତ୍ତମ ବାବୁ ଏବଂ ଟିକି ମାଉସୀଙ୍କ ଫିଲ୍ମ। କ'ଣ ପାଇଁ ସେଇ ଫିଲ୍ମ ଭଲ ଲାଗେ?
ସୀତାଙ୍କ ରୋଲ।
ଯୋଉ ମହେଶ, ଯୋଉ ଅପରାଜିତାଙ୍କ ରୋଲ।
ଆଜ୍ଞା।
ବହୁତ ଭଲ ଲାଗେ।
ଓକେ, ଚଳଚ୍ଚିତ୍ର ଜଗତ ବିଷୟରେ କଥାବାର୍ତ୍ତା ହେଲେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଗୀତ ଶୁଣିବା। ମୋର ଦୃଢ଼ ବିଶ୍ୱାସ, ଏତେ ଓଡ଼ିଆ ଫିଲ୍ମ ଦେଖନ୍ତି, ନିଶ୍ଚୟ ଜାଣିଥିବେ। ଜିତେଇ ଦେବ ଆପଣଙ୍କ ସୁନାର ବ୍ରତ। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆପଣ ଜୀବନ୍ତ ନାହିଁ। ଗୀତ ଗୋଟେ ଶୁଣିବା।
ପଞ୍ଜୁରୀ ଥିଲା, ଶିକୁଳି ଥିଲା, ଉଡ଼ି ଯିବା ପାଇଁ ଇଚ୍ଛା ଥିଲା।
ଇଚ୍ଛା ଥିଲା ବୋଲି ଉଡ଼ିବାକୁ ଆକାଶ ପାଖକୁ ଡାକି ନେଲା।
କୁହୁଡ଼ି ଥିଲା, ଅନ୍ଧାର ଥିଲା, ଚାଲିବାକୁ ମନ କହୁଥିଲା।
ହଁ, ମନ ଥିଲା ବୋଲି ମଝି ବାଟେ ମନର ମଣିଷ ମିଳିଗଲା।
ଆଜିକାଲି କାଇଁ ବାଟ ସାରା ଝରିଯାଏ ହୀରା ମୋତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ, ମତେ ମିଳିଗଲା ମୋ ଜୀବନ ସାଥୀ।
ମତେ ମିଳିଗଲା ଓ ମୋ ଜୀବନ ସାଥୀ, ମତେ ମିଳିଗଲା ଓ ମୋ ଜୀବନ ସାଥୀ। ପ୍ରଶ୍ନଟି ହେଉଛି, କେଉଁ ଯୋଡ଼ିଙ୍କ ଉପରେ ଏଇ ଗୀତଟି ଦୃଶ୍ୟାଙ୍କନ ହେଇଛି? ଅପସନ୍ସ ଆର୍ 1 ଚନ୍ଦନ ଅର୍ଚିତା, 2 ଅନୁଭବ ବର୍ଷା, 3 ଆକାଶ ଅର୍ଚିତା ନା 4 ବାବୁଶାନ ରିୟା। ସମୟ ଆରମ୍ଭ ହେଉଛି ଏବେଠାରୁ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି ଏବଂ ମଳୟ ମିଶ୍ର ନିଜେ, ସଙ୍ଗୀତ ନିର୍ଦ୍ଦେଶନା ବି ସିଏ ଦେଇଥିଲେ।
Option number 1।
Option number 1। କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା, ସିଓର? ଓକେ, ଅପସନ୍ ନମ୍ବର 1 ଚନ୍ଦନ ଅର୍ଚିତାଙ୍କ ନାମ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା, ଅଭିନନ୍ଦନ। ପ୍ରଥମ ସୋପାନ ସଫଳତା ସହିତ ଅତିକ୍ରମ କରିସାରିଲେନି। ଖାଲି ଅଳଙ୍କାର ସଞ୍ଚୟ କରୁନାହାନ୍ତି, ଆମକୁ ଏତେ ଖୁସି ବି ପ୍ରଦାନ କରୁଛନ୍ତି। ଏତେ ପ୍ରଶଂସା, ଏତେ ସ୍ନେହ ଆମ ପ୍ରତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ। ଯିବା ଦ୍ୱିତୀୟ ସୋପାନ, ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ। ସଠିକ ଉତ୍ତର ଦେଲେ ଆପଣ ପାଇଯିବେ ଏଇ ହୀରାର ମୁଦି। ଏଠି ଗୋଟେ ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ଚାହିଁଲେ ଆମେ ପ୍ରଶ୍ନଟି ବଦଳି ପାରିବୁ, ଯେଉଁ ପ୍ରଶ୍ନ ଆପଣଙ୍କୁ କଠିନ ଲାଗିବ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଏଇଟା ହେଉଛି ରାଜନୀତି ଏବଂ ଭୂଗୋଳ ଏବଂ ଇତିହାସର ମିଶ୍ରଣର ଗୋଟେ ପ୍ରଶ୍ନ। ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ? ଅପସନ୍ସ ଆର୍ 1 କଟକ, 2 ସମ୍ବଲପୁର, 3 ବାଲେଶ୍ୱର ନା 4 ରାୟଗଡ଼ା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଯଦି ଏଇଟା ନ କହିପାରିଲି?
ହେଲ୍ପଲାଇନ୍ ଜୀବନ୍ତ ଅଛି ଆପଣଙ୍କର, ଆମେ ପ୍ରଶ୍ନଟି ବଦଳି ଦେଇପାରିବୁ। 35 ସେକେଣ୍ଡ ଆପଣଙ୍କ ପାଖରେ।
କ୍ୱେଶ୍ଚିନ୍ଟା ବଦଳେଇ ଦେବି।
କ୍ୱେଶ୍ଚନ ବଦଳି ଦେବେ। ତଥାପି ଯଦି ଗୋଟେ ମାରୁ ମାରୁ ମହାପାତ୍ର, କୋଉଟା ଗେସ୍ କରିଥାନ୍ତେ?
ରାୟଗଡ଼ା।
ନମ୍ବର 4। ଦେଖିବା ରାୟଗଡ଼ା ସଠିକ ଉତ୍ତର କି ନାହିଁ। ନାଇଁ ଆଜ୍ଞା, ସଠିକ ଉତ୍ତର ହେଉଛି ବାଲେଶ୍ୱର। ଠିକ ଅଛି ମ୍ୟାଡ଼ାମ, ଆପଣ ସେ ପ୍ରକ୍ରିୟା ସହିତ ପରିଚିତ। କାହାକୁ ଚୟନ କରିବେ ଆସି ଗୋଟେ କୁପନ ବାହାର କରି ପଡ଼ିଦେବେ।
ହଜବେଣ୍ଡ।
ଆଶିଷ ବାବୁ, ଆସନ୍ତୁ।
ଲୀଳାମୟୀ ଶ୍ରୀକୃଷ୍ଣ କେଉଁ ଋତୁରେ ଜନ୍ମ ହୋଇଥିଲେ? ବସନ୍ତ, ଗ୍ରୀଷ୍ମ, ଶୀତ, ବର୍ଷା।
ପ୍ରଶ୍ନଟି ହେଉଛି, ଲୀଳାମୟ ଶ୍ରୀକୃଷ୍ଣ କେଉଁ ଋତୁରେ ଜନ୍ମ ହୋଇଥିଲେ? ଅପସନ୍ସ ଆର୍ 1 ବସନ୍ତ, 2 ଗ୍ରୀଷ୍ମ, 3 ଶୀତ ନା 4 ବର୍ଷା। ସମୟ ଆରମ୍ଭ ହେଉଛି ଏବେଠାରୁ।
4 ବର୍ଷା।
4 ବର୍ଷା। କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ନମ୍ବର 4 ବର୍ଷାକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ବର୍ଷା ମାନେ ପ୍ରବଳ ବର୍ଷା, ଜନ୍ମାଷ୍ଟମୀ, ଭାଦ୍ରବ ମାସରେ।
ଯେତେବେଳେ
ହଁ, ମଥୁରା ବିଜୟ ସିନେମା ମନେ ପକାନ୍ତୁ।
ହଁ, ସେଇଟା।
ମ୍ୟାଡ଼ାମ, ଆପଣଙ୍କ ବିଷୟରେ ଗୋଟେ ରହସ୍ୟ ଆମେ ଜାଣିଲୁ, ଆପଣ ଏପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ଆପଣ ଜଣେ ଓଡ଼ିଶୀ ଗାୟିକା।
ହଁ ସାର୍, ଓଡ଼ିଶୀ ପୁରା କଳା ବିକାଶ କେନ୍ଦ୍ର ମୋର ଗୁରୁ ଶ୍ୟାମାମଣି ଦେବୀ।
ଶୁଣିବା ଟିକେ।
ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ।
ହଜି ଯିବା ଆପଣା ଭିତରେ ହୋ, ଏଇ ଝୁମା ଝୁମା ଗୋଲାପି ବେଳାରେ, ଓ ଏଇ ଝୁମା ଝୁମା ଗୋଲାପି ବେଳାରେ।
କେତେ ବଢିଆ ଗାଉଛନ୍ତି, କେତେ ମିଠା।
ସବୁଠୁ ଖରାପ ଟୋନ୍।
ଆଉ କେତେ ହୃଦୟ ଭିତରୁ, କେତେ ମନ ଭିତରୁ ଗାଉଛନ୍ତି ଆପଣ। ବହୁତ ଭଲ ଗାଇଲେ। ଆରେ ବାह ବାହ! ଆପଣ ଏତେ ଯୋଉ ସୁନ୍ଦର କଥାବାର୍ତ୍ତା ହୁଅନ୍ତି, ମୁଁ ଦେଖିଲି ଆଶିଷ ବାବୁ ସେତିକି ଚୁପଚାପ।
ପୁରା ପୁରା ବିପରୀତ।
ବିପରୀତ, ୟାକୁ କୁହନ୍ତି ରାମ ମିଲାଏ ଯୋଡ଼ି।
ମୋ ଦିଅର ବି ସେୟା କହନ୍ତି।
କିନ୍ତୁ ବଢିଆ, ମୋ ପୁଅମାନେ ଟିକେ ଚୁପ୍ ରହିଲେ ଭଲ।
ରାଗିଲେ ସିଏ ମନେକର ବେଶୀ ଗପେ, ମୁଁ ମୋର ଚୁପଚାପ ରହିଯାଏ, କିଛି ଆଉ ବେଶୀ କିଛି
ସେଟା ସବୁ ସ୍ୱାମୀଙ୍କ ସ୍ୱାଭାବିକ, ଯୋଉମାନେ ଏଠି ଅଛନ୍ତି ଚୁପ୍ ରହିଗଲେ ବେଷ୍ଟ।
ସାର୍, ମୁଁ ରାଗିଲେ ଯାହା କହିଲେ ସେ ପୁରା ଚୁପଚାପ ବସିଥିବେ, କିଛି ଗୋଟେ କୁହ ତ କିଛି କହିବେନି।
ରିଆକ୍ଟ ବି କରନ୍ତିନି।
କିଛି
ସେଥିପାଇଁ ବେଶୀ ଆହୁରି ହେଇଯାଏ।
ବେଶୀ ଆହୁରି ଗାଳି କରନ୍ତି।
ମୁଁ କହିବା ରାଗିଲେ ଭଲ ହଉ କି ଯାହା ବି ହେଲେ କହିଲେ ସିନା ମୁଁ ଜାଣିବି। ସେ ପ୍ରକାଶ ଆଉ ତାଙ୍କର ସବୁ ମାନେ କୌଣସି ଗୁଣ ଖରାପ ଗୋଟେ ନାହିଁ, କେବଳ ଟିକେ ସାଇଲେନ୍ସ। ନହେଲେ ସାର୍ ବିଶ୍ୱାସ କରିବେନି, ମାର୍କେଟ ଯାଉଥିବି, ମାନେ ମୁଁ ମିଛ କହୁନି, ମାନେ ମୁଁ ଏମିତି ଅନେଇଦେଲି ଶାଢ଼ୀଟା, ସେ ସାଙ୍ଗେ ସାଙ୍ଗେ ଆସିକି ମୋତେ, ଝିଅ ମୋର ଅଛି ଛୋଟଟେ, ମୋତେ ମାର୍କେଟ ବିଲ୍ଡିଂ ଠିଆ କରି ସାଙ୍ଗେ ସାଙ୍ଗେ ଶାଢ଼ୀ ନେଇ ପଳେଇ ଆସିଲେ।
କେତେ ସୁନ୍ଦର କଥା, ଜଣଙ୍କ ସ୍ତ୍ରୀର ହୃଦୟ କଥା ଏତେ କମ ସମୟରେ ଜାଣିପାରୁଛନ୍ତି।
ମନ କଥା ବହୁତ ଶୀଘ୍ର ଜାଣିପାରନ୍ତି ମୋର।
ବହୁତ ଭଲ ଆଶିଷ, ବହୁତ ଭଲ, ବହୁତ ଭଲ। Keep it up. ଷଷ୍ଠ ପ୍ରଶ୍ନ ଜିତେଇ ଦେବ ଆପଣଙ୍କୁ ହୀରାର ମୁଦି। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ନାହିଁ। ଓକେ, ପ୍ରଶ୍ନଟି ହେଉଛି ସାହିତ୍ୟ ଉପରେ। ସମର ତରଙ୍ଗ କାବ୍ୟର ରଚୟିତା କିଏ? ଅପସନ୍ସ ଆର୍ 1 ଶ୍ରୀ ବ୍ରଜନାଥ ବଡ଼ଜେନା, 2 ଶ୍ରୀ ଭକ୍ତଚରଣ ଦାସ, 3 ଶ୍ରୀ ଭୀମ ଭୋଇ, 4 ଶ୍ରୀ ନନ୍ଦକିଶୋର ବଳ। ସମୟ ଆରମ୍ଭ ହେଉଛି ଏବେଠାରୁ।
ସାର୍, ମୁଁ ଯଦି ନ କହିପାରିବି?
ଆପଣଙ୍କ ଯେତିକି ଅଳଙ୍କାର ଅଛି ସେତିକି ନେଇଯିବେ, ଖାଲି ହୀରାମୁଦି ଛଡ଼ା। 35 ସେକେଣ୍ଡ ଆପଣଙ୍କ ପାଖରେ।
ସାର୍, ଭାବୁଛି ଅପସନ୍ 4 ନନ୍ଦକିଶୋର ବଳ।
ଅପସନ୍ 4 ଶ୍ରୀ ନନ୍ଦକିଶୋର ବଳ। 25 ସେକେଣ୍ଡ ମ୍ୟାଡ଼ାମ ସମୟ ଆପଣଙ୍କ ପାଖରେ।
ନନ୍ଦକିଶୋର ବଳ।
ଶ୍ରୀ ନନ୍ଦକିଶୋର ବଳ। କ'ଣ କରିବା?
ଫ୍ରିଜ୍
ଫ୍ରିଜ୍ କରିଦେବା। ଓକେ, ନମ୍ବର 4 ଶ୍ରୀ ନନ୍ଦକିଶୋର ବଳଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡ଼ାମ, ସଠିକ ଉତ୍ତର ନମ୍ବର 1 ଶ୍ରୀ ବ୍ରଜନାଥ ବଡ଼ଜେନା। ବହୁତ କମ ଗୃହଲକ୍ଷ୍ମୀ ଏତେ ସୁନ୍ଦର ସାଜବାଜ ହେଇକି ଏତେ ଭଲ ଭଲ କଥା, ଏତେ ସ୍ନେହ ଆଦର ଆମ ପ୍ରତି ଅଜାଡ଼ି ଦେଲେ, ଆମ ପାଇଁ ଅମୂଲ୍ୟ ସ୍ମୃତି। ବହୁତ ଭଲ ଲାଗିଲା ମ୍ୟାଡ଼ାମ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you very much. ଆସନ୍ତୁ, ଆମେ I love India premier ପରେ ହ୍ୟାଣ୍ଡସେକ୍ କରୁଛୁ। Thank you. ଆସନ୍ତୁ। Wonderfully played, very well played. କହିବାର ଆବଶ୍ୟକତା ନାହିଁ ଦର୍ଶକ ବନ୍ଧୁ, ସମୟର ସମାପ୍ତିର ଘୋଷଣା। କିନ୍ତୁ ଯେଉଁ ସମୟ ବିତିଲା, ଆଜି ଦୁଇ ଜଣ ଗୃହଲକ୍ଷ୍ମୀ ଆସି ଯାହା ଜମେଇ ଦେଲେ, ଏଇଟା ଅମୂଲ୍ୟ ସ୍ମୃତି ଆମ ପାଇଁ ଏବଂ ଆପଣଙ୍କ ପାଇଁ। ଆଶା କରୁଛି ଏମିତି କିଛି ଗୃହଲକ୍ଷ୍ମୀ ସହିତ ଆହୁରି ଭେଟ ହେବ, ସେ ଆପଣ ବି ହେଇଥାଇପାରନ୍ତି। କିନ୍ତୁ ଯେଉଁ ଦୁଇ ଜଣ ଗୃହଲକ୍ଷ୍ମୀ ଆମ ସାଙ୍ଗରେ ଖେଳି ପାରିଲେନି, ଅନୁରୋଧ କରୁଛି ଦୟାକରି ମଞ୍ଚ ଉପରୁ ଆସନ୍ତୁ। ଶ୍ରୀମତୀ ପ୍ରମୋଦିନୀ ରାୟ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ ଏବଂ ଶ୍ରୀମତୀ ଭାଗ୍ୟବନ୍ତୀ ବିଶ୍ୱାଳ ସୁଦୂର ବରଗଡ଼ରୁ, ଦୟାକରି ମଞ୍ଚ ଉପରୁ ଆସନ୍ତୁ। କ୍ଷମା ଚାହୁଁଛି, ଆପଣ ଦୁଇ ଜଣ ଖେଳି ପାରିଲେନି, କିନ୍ତୁ ଉଦାହରଣ ଦେଖନ୍ତୁ ମ୍ୟାଡ଼ାମ, ସେ ଥରେ ଖେଳି ପାରିଲେନି, ପୁଣି ଆସି ଖେଳିଲେ, ଅଳଙ୍କାର ବି ଅର୍ଜନ କଲେ। ଭଗବାନ କରନ୍ତୁ ଆପଣଙ୍କ ସହିତ ପୁଣି ଭେଟ ହେବ। ଆମ ତରଫରୁ ସ୍ମୃତି ପାଇଁ ଗୋଟେ ଗୋଟେ ଉପହାର। ଆଜ୍ଞା, thank you very much.
ଖେଳିବି ବୋଲିକି ଭାବିଥିଲି ମୁଁ, ଆଉ ଖେଳିପାରିଲିନି, ମୋତେ ବହୁତ ଦୁଃଖ ଲାଗୁଛି। ଆଉ ପୁଣି କେବେ ସୁଯୋଗ ଆସିବ କି ନାହିଁ। ମୁଁ କିନ୍ତୁ ଏଇ ସାଧବ ବୋହୂ ମଞ୍ଚକୁ ଆସିକି ବହୁତ ଗର୍ବ ଅନୁଭବ କରୁଛି ଯେ, ହେଲେ ବି ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଖେଳି ପାରିଥିଲି, ବହୁତ ପ୍ରସ୍ତୁତି ଟିକେ ହେଇଥିଲି ତ।
ଦୁଃଖ କରିବାର ନାହିଁ, ପୁଣି ଥରେ ଦେଖା ହେଇପାରେ ଆପଣଙ୍କ ସାଙ୍ଗେ। ଆପଣ ଯୋଉ ସାଧବ ବୋହୂ ଦେଖୁଥିବେ, ବହୁତ ଜଣ ଗୃହଲକ୍ଷ୍ମୀ ଆଉ ଦୂର ଦୂର, କିଏ କନ୍ଧମାଳରୁ, କିଏ କୋଉଠୁ କୋଉଠୁ ଆସିଛନ୍ତି, ପୁଣି ଆସି ଖେଳୁଛନ୍ତି। ଆମେ ଚାହିଁବୁ ଆପଣ ଆସିବେ, ଦେଖିବା, ଚେଷ୍ଟା କରିବା। Okay, thank you very much, thank you.
କୁଆଡ଼େ ଯାଆନ୍ତୁନି ଆଜ୍ଞା, ମନେ ପକେଇ ଦଉଛି, ଗୋଲ୍ଡ କଏନ୍ ପ୍ରତିଯୋଗିତା ପ୍ରଶ୍ନ ପଚାରୁଛି ଏବେ। ପ୍ରଶ୍ନଟି ହେଉଛି, କୁଳବୃଦ୍ଧ ଉପାଧିରେ କେଉଁ ମହାନ ବ୍ୟକ୍ତି ଭୂଷିତ ହୋଇଛନ୍ତି? ଅପସନ୍ସ ଆର୍ 1 ଶ୍ରୀ ମଧୁସୂଦନ ରାଓ, 2 ଶ୍ରୀ ଆଚାର୍ଯ୍ୟ ହରିହର, 3 ଶ୍ରୀ ଗୋପବନ୍ଧୁ ଦାସ ନା 4 ଶ୍ରୀଯୁକ୍ତ ମଧୁସୂଦନ ଦାସ। ଆପଣଙ୍କ ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, ଟାଇପ୍ କରନ୍ତୁ SBGC, ତାପରେ ଅପସନ୍ସ 1, 2, 3 ନା 4 ଏବଂ ପଠାଇ ଦିଅନ୍ତୁ 56263399 ନମ୍ବରକୁ। ଗତ ଅଧ୍ୟାୟର ପ୍ରଶ୍ନ ଥିଲା, ଏହା ମଧ୍ୟରୁ କିଏ ପଶ୍ଚିମ ଓଡ଼ିଶାର ଏକ ଜିଲ୍ଲା ନୁହେଁ? ଅପସନ୍ସ ଆର୍ 1 ସମ୍ବଲପୁର, 2 ସୁବର୍ଣ୍ଣପୁର, 3 ବଲାଙ୍ଗୀର, 4 ଭଦ୍ରକ। ଏହାର ସଠିକ ଉତ୍ତର ହେଲା। ସମୟ ହେଇଛି ଗତ ସପ୍ତାହର ଭାଗ୍ୟଶାଳୀ ବିଜୟିନୀଙ୍କ ନାମ ଘୋଷଣା କରିବାର। ତାଙ୍କ ନାମ ଆପଣ ସ୍କ୍ରିନରେ ପଢ଼ିପାରୁଥିବେ। ଏ ଗୋଲ୍ଡ କଏନ୍ ପ୍ରଶ୍ନ ସହିତ ଆଜିର ଅଧ୍ୟାୟ ଏଇଠି ସମାପ୍ତ କରୁଛି। ବହୁତ ଭଲ ଥିଲା, ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଆଶା କରୁଛି ଏମିତି କିଛି ଗୃହଲକ୍ଷ୍ମୀ ସହିତ ଦେଖାହବ ଏବଂ ପାଇଯିବ ଆମେ ଏ ସିଜନର ପ୍ରଥମ ସାଧବ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ ଇତି, ଜୟ ଜଗନ୍ନାଥ।
ଏବେ ଗୃହଲକ୍ଷ୍ମୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ନିଜ ଫୋନ୍ ମାଧ୍ୟମରେ ଘରେ ବସି ଜିତିପାରିବେ ଗୋଲ୍ଡ କଏନ୍। କେବଳ ନିଜ ଫୋନ୍ ଉଠାନ୍ତୁ ଆଉ ଆମେ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ହୁଅନ୍ତୁ ଭାଗ୍ୟଶାଳୀ ବିଜେତା। ପ୍ରସ୍ତୁତ ହୁଅନ୍ତୁ ଏବଂ ଡାଏଲ୍ କରନ୍ତୁ 58888744କୁ ଆଉ ସୁନା ଜିତନ୍ତୁ।